ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଏ ସମ୍ମୋହନୀ ପଛରେ ତ ସମସ୍ତେ ପଡ଼ିଛନ୍ତି, କାହିଁ ନ ପଡ଼ିବେ ବି, because ଏ ଦୁନିଆରେ ଏଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହାକୁ ଦେଖିବା କୌଣସି ନା କୌଣସି ସମ୍ମୋହିନୀ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ତାଙ୍କ ନଜର ଭିତରେ। ଏବଂ ଏତେ ସୁନ୍ଦର ଗୀତକୁ ଢେର ପପୁଲାରାଇଟ୍ ଆପଣମାନେ କରିଥିଲେ, ସେଥିପାଇଁ ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର and thank you very much କି ଜଣେ ୟଙ୍ଗ ମ୍ୟୁଜିକ୍ ଡିରେକ୍ଟରକୁ ଆପଣ ଯେଉଁଭଳି ଭାବେ ସପୋର୍ଟ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବେଶୀ ବେଶୀ ଧନ୍ୟବାଦ।
ଯେତିକି ପ୍ରାୟ ଦେଖୁଛନ୍ତି ୟଙ୍ଗ ପିଲା, ୟା ତ ନିଶ୍ଚୟ IT sector ହେଇଥିବେ, ନିଶ୍ଚୟ ୟା ତ କମ୍ପ୍ୟୁଟର ସାଇନ୍ସ ହେଇଥିବେ, ୟା ତ ଇଞ୍ଜିନିୟରିଂ ହେଇଥିବେ। ତ ଇଞ୍ଜିନିୟରିଂ ପିଲାମାନଙ୍କ ଭିତରେ ହିଁ ଏମିତି କିଛି ଖୁରାଫାତି ଥାଏ କିଛି ଡିଫରେଣ୍ଟ କରିବା ପାଇଁ, ଆଣ୍ଡ ଡିଫରେଣ୍ଟ କରନ୍ତି ବି, ଆଣ୍ଡ ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଗୀତ ଦିଅନ୍ତି, ଆଣ୍ଡ ହିଟ୍ ଗୀତ ପରେ ରିଲ୍ସ ପରେ ରିଲ୍ସ, ରିଲ୍ସ ପରେ ରିଲ୍ସ ଆଣ୍ଡ ରିଲ୍ସ ପରେ ରିଲ୍ସ ହେଉଛି।
ବିଲକୁଲ ଦୋସ୍ତ, ଗତ 5 ବର୍ଷ ତଳେ ସେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିବାକୁ ଚେଷ୍ଟା କରୁଥିଲେ ଆଜ୍ ଆନ୍ ଡ୍ୟାନ୍ସର ଭାବରେ, ଆଜ୍ ଆନ୍ ଆକ୍ଟର ଭାବରେ, ବଟ୍ କିସ୍ମତ କା ଲକୀର କିଛି ଅଲଗା ଆଡ଼େ ହିଁ ଟଣା ଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ପଶିଲେ ଏବଂ ପ୍ରାୟ ବର୍ତ୍ତମାନ 220ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ କମ୍ପୋଜ କରିସାରିଛନ୍ତି, ଅନେକ ଗୁଡ଼ିଏ ଭିଜୁଆଲକୁ ଡିରେକ୍ସନ ଦେଇସାରିଛନ୍ତି। ଜଣେ young talented director and music director ଆଜି ଆମ ସହିତ ଅଛନ୍ତି, ସେ ହେଲେ ଅଭିଜିତ ତ୍ରିପାଠୀ।
ତ୍ରିପାଠୀ, ନମସ୍କାର, Good morning.
Hi Abhijit, good morning.
ନମସ୍କାର, good morning and thank you so much ମୋତେ ଇନଭାଇଟ୍ କରିଥିବାରୁ।
ଆଚ୍ଛା, ପ୍ରଥମେ ଆମେ ସେ ଟାଟୁ ବିଷୟରେ ଟିକେ କହିବା। ଏଇଠି ଆପଣ ବହୁତ ସୁନ୍ଦର କଥାଟେ ଲେଖିଛନ୍ତି।
ଆଚ୍ଛା, କଳାକାର।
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 ଭାଇ, କଳାକାର ହେବା ପାଇଁ ଆସିଥିଲେ?
ନାମ ସେ ଅଭିଜିତ, କାମ ସେ କଳାକାର। ମାନେ ଯେଉଁଦିନ ଏଇଟା କରିଥିଲି ସେଇଦିନ ଭାବିଥିଲି ଯେ ନାଇଁ, ଆଜି ପରଠୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଯେ କଳା ପାଇଁ ମୁଁ ଦେଇଦେଲି ନିଜକୁ।
ବାह। ବଟ୍ IT professional ଆପଣ।
ଘରୁ ପଇସା ଖର୍ଚ୍ଚ କରିକି ଇଞ୍ଜିନିୟରିଂ ପାଠ ପଢିଲ?
ହଁ।
ଏଟା ଇଞ୍ଜିନିୟର ନ ହେଇକି ଏଠି ଆସିକି ଯୋଉ ଯାହା ଚାଲିଛି, ଘରେ କହୁଥିବେ ତାମସା କରୁଛୁ ଗୋଟେ ବସିକି।
ହଁ, ଫାଷ୍ଟ ବର୍ଷେ 2 ବର୍ଷ କହିଲେ, କାହିଁକିନା ଭରସା ପାଇନି ନା ଇଣ୍ଡଷ୍ଟ୍ରିରେ। ଇଣ୍ଡଷ୍ଟ୍ରିଟା ଭାରି ଗୋଳମାଳ ଇଣ୍ଡଷ୍ଟ୍ରି, ଭାରି ମାୟା ଇଣ୍ଡଷ୍ଟ୍ରିଟା।
ଏବେ ସିନା ୟୁଟ୍ୟୁବ ହେଲା, ଗୀତ ହିଟ୍ ହେଲା, ଠିକ୍ ଅଛି, ବଟ୍ ସେଇ ଗୋଟେ ଫେଜ୍ରେ ନା ଫିଲ୍ମରେ ଗୀତ ଭଲ ଚାଲୁଥିଲା, ନା ଟିଭିରେ ଗୀତ ଭଲ ଚାଲୁଥିଲା, ନା ୟୁଟ୍ୟୁବ ବି ସେମିତି ହାଇଲାଇଟ୍ ଥିଲା। କେମିତି ଷ୍ଟ୍ରଗଲ୍ କରିଥିଲେ ଅଭିଜିତ?
ଷ୍ଟ୍ରଗଲ୍ ଆକ୍ଚୁଆଲି ମୋ ପାଇଁ ନା ଷ୍ଟ୍ରଗଲ୍ର ମାଇନେଟା ଗୋଟେ ବହୁତ ବଡ଼ ଏନ୍ଜୟ ଥିଲା, ଏନ୍ଜୟମେଣ୍ଟ ଥିଲା, ଗୋଟେ ଭଲ ୱେରେ ଚାଲିଥିଲା। ବର୍ଷେ ଦେଢ଼ ବର୍ଷ କଲେଜ ସରିଲା, ସରିଲା ପରେ ଜବ୍ କଲିନି, ମନା କଲି ଯେ ନାଇଁ ମୁଁ ଜବ୍ କରିବିନି ବୋଲି। ତାପରେ ଯେଉଁ ଦେଢ଼ ବର୍ଷ ମୋ ପାଖରେ କିଛି ନଥିଲା, ମୁଁ ଘରୁ ପଇସା ମାଗିଲିନି ବି ଜିଦିରେ। ହଁ, ମୋତେ ମୋ ପାଖରେ ଜିରୋ, ମାନେ ଆମାଉଣ୍ଟ ଜିରୋ, କାମ ଜିରୋ।
ଆଚ୍ଛା, ଓକେ,
ମୁଁ ଗୋଟେ ଘର ଭଡ଼ା ଛୋଟ ଘରଟେ ନେଇକି ରହିଲି ସେଠି ଭୁବନେଶ୍ୱରରେ। ଆଉ ଦେଢ଼ ବର୍ଷ ପୁରା କଣ୍ଟିନ୍ୟୁଅସଲି ଚାଲିଲା ଷ୍ଟ୍ରଗଲ୍, ମିଟିଂ ପରେ ମିଟିଂ, ବଟ୍ କାମ ନାହିଁ। ସୋ ଏଇ ଟାଇମ୍ ଭିତରେ ଗୋଟେ ଭଲ ଜିନିଷଟେ ମାର୍କେଟକୁ ଆସିଲା, ସେଇଟା ଥିଲା କି ଜିଓ।
ଆଚ୍ଛା,
ତ ସେଇଟା ମୋ ପାଇଁ ବହୁତ ହେଲା, କାରଣ ଲୋକ ଫ୍ରିରେ ଦେଖିଲେ ଯେତେବେଳେ ଇଣ୍ଟରନେଟ୍, ୟୁଟ୍ୟୁବ୍ ବେଶୀ ଦେଖିଲେ ଲୋକ। ୟା ପୂର୍ବରୁ ବେଶୀ ୟୁଟ୍ୟୁବ୍ ଦେଖୁନଥିଲେ। ତ ଜିଓ ପରେ ୟୁଟ୍ୟୁବଟା ଯେତେ ବେଶୀ ହେଲା ନା, ମୋତେ ହୋପ୍ ଦିଶିଲା କି ନାଇଁ ଆଗକୁ ଯାଇକି ଇଏ ବଢ଼ିବ, ବହୁତ ବଢ଼ିବ।
ଏକ୍ଜାକ୍ଟଲି।
ମୋତେ ଦିଶୁଥିଲା, ମାନେ ଆଗକୁ ଆଗକୁ ଫ୍ୟୁଚରଟା ଦେଖାଯାଉଥିଲା। ସୋ କାମ ବଢ଼ିଲା, ଫ୍ଲପ୍ 70-80 ଗୀତ ଫ୍ଲପ୍ ଷ୍ଟାର୍ଟିଂରୁ ପୁରା ଆରାମସେ ପୁରା ସୁନ୍ଦର ଭାବରେ ଫ୍ଲପ୍ ଗଲା।
ବହୁତ ବଢିଆ ଭାବେ ଫ୍ଲପ୍ସ ହେଲା।
ତ ପ୍ରଥମ ଫ୍ଲପ୍ଟା କ'ଣ ଥିଲା ଯୋଉଟା ଫ୍ଲିପ୍ ମାରିଗଲା?
ପ୍ରଥମ ଫ୍ଲପ୍ ସେଇଟା କିନ୍ତୁ ଆକ୍ଚୁଆଲି ଫାର୍ଷ୍ଟ ଗୀତଟାକୁ ମୁଁ ଫ୍ଲପ୍ କହିପାରିବିନି, ବହୁତ ନିଜର ଗୀତଟା ଗୁନଗୁନାକେ ବୋଲି ଗୋଟେ ଗୀତ କରିଥିଲି, ହିନ୍ଦୀ ସଙ୍ଗ। ସେତେବେଳେ ଆସାନ ନିଜାମ ସାର୍ ମୋର ଆରେଞ୍ଜମେଣ୍ଟ କରିଥିଲେ କମ୍ପୋଜିସନ୍।
ତାହେଲେ ଆପଣ ଟିକେ ଗୁଣଗୁଣେଇ ଦିଅନ୍ତୁ।
ମ୍ୟୁଜିକ୍ କରିବା ପାଇଁ କାହିଁ ଚିନ୍ତା କଲେ?
ମ୍ୟୁଜିକ୍ କରିବା ପାଇଁ, ମ୍ୟୁଜିକ୍ ଆକ୍ଚୁଆଲି ମୁଁ ଡ୍ୟାନ୍ସର ଯେହେତୁ ଥିଲି, ଏବେ ବି ସେ ଭିତରେ ସେଇ ଜିନିଷଟା
ହଁ,
କିନ୍ତୁ ଆପଣଙ୍କର କୌଣସି ଡ୍ୟାନ୍ସ ଆମେ ତ ଆପଣଙ୍କ କୌଣସି ମ୍ୟୁଜିକ୍ ଭିଡ଼ିଓରେ ଦେଖିପାରିଲୁନି।
ଅଛି। ମୁଁ ଜଷ୍ଟ ଆସିକି ପଳାଏ, ଜଷ୍ଟ ଆକ୍ଟିଂଟା ଦେଖେଇକି ପଳାଏ,
ପାସିଂ କରିଦିଅ ଖାଲି।
ପାସିଂ ହିଁ କରନ୍ତି
ପାସିଂ ସର୍ଟ ଦେଖେଇ ଦେଇକି ପଳାଏ। ଦେଖେଇ ପାରିନି କେବେ, ସୁଯୋଗ ମିଳିବ ପୁଣି କେବେ ନିହାତି ଦେଖେଇବି। ମ୍ୟୁଜିକକୁ ଆସିବାର ଜର୍ଣ୍ଣିଟା, ଡ୍ୟାନ୍ସ କରୁଥିଲି ଯେହେତୁ ରିଦମ୍ ସେନ୍ସ ଥିଲା, ମୁଁ ଡ୍ରମ୍ସ ବଜାଏ, ତ ରିଦମ୍ ସେନ୍ସ ଥିଲା, ତ ସେଇଠୁ ଇଣ୍ଟରେଷ୍ଟ ଥିଲା।
ଆଣ୍ଡ ପ୍ରାୟ ଦେଖିବାକୁ ମିଳୁଛି ବି ଆପଣ ପ୍ରାୟ ଗୀତରେ ଡ୍ରମ୍ ସେନ୍ସଟା ବହୁତ ବଢିଆ ରହୁଛି ଏବଂ ସେଇ ବିଟ୍ସକୁ ଆପଣ ବହୁତ ଗୁଡ଼େ ଜଗୁଛନ୍ତି।
ହଁ।
Thank you very much. And Pranay ଅଛନ୍ତି ଆମ ସହିତ ଟାଙ୍ଗିରୁ। Good morning. Hello ଆଜ୍ଞା, ହ୍ୟାଲୋ ଆଜ୍ଞା, ପ୍ରଣୟ ଭାଇ,
Hello. Hello, good morning, good morning ଭାଇ, ଅଭିଜିତ ଭାଇ।
Good morning, very good morning.
ଭାଇ, ମୁଁ ଆପଣଙ୍କର ବହୁତ ବଡ଼ fan.
Thank you, thank you so much.
ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କର ବହୁତ ଗୀତ ଶୁଣିଛି, ଭଲ ଲାଗିଥିଲା। ସେଥିରୁ ସବୁଠୁ ମତେ ଭଲ ଲାଗିଥିଲା ସମୟ।
ଆଚ୍ଛା, thank you, thank you.
ସେଇଟା ଆଉ କାହାକୁ ଓଡ଼ିଶାରେ ନ ଭଲ ଲାଗେ।
ତାପରେ ନେକ୍ସଟ ଗୀତ ଆପଣଙ୍କର ଅଳସୀ, ଅଳସୀଟା ମତେ ବହୁତ ଭଲ ଲାଗିଥିଲା।
ଅଳସୀ, ଓକେ।
ଆପଣଙ୍କର ସେ ଲିରିକ୍ସ ଯିଏ ଲେଖିଥିଲେ ବହୁତ ବଢିଆ ଲେଖିଥିଲେ, ଆଉ ଆପଣ ସେଇଟାକୁ ଏତେ ସୁନ୍ଦର ଭାବରେ କରିଥିଲେ।
ହଁ,
ଆକ୍ଚୁଆଲି ସେ ଅଳସୀ ଗୀତର ବି କେମିତି ସେଇଟା ଆପଣଙ୍କର ସେ ସମୟ।
ମାନେ ସେ କନସେପ୍ଟ କେମିତି ମୁଣ୍ଡକୁ ଆସିଥିଲା?
ଆଜ୍ଞା, ସେ କନସେପ୍ଟ ଆପଣଙ୍କର କେମିତି ଆସିଥିଲା?
ଓକେ
ଅଳସୀ ଗୀତର କନସେପ୍ଟ ଆକ୍ଚୁଆଲି ମୋର ନଥିଲା।
ଓକେ,
ଅଳସୀ ଗୀତ ସେ ଯିଏ ଲିରିସିଷ୍ଟ ଥିଲେ ତାଙ୍କର ହିଁ କନସେପ୍ଟ ଥିଲା, ବହୁତ ସୁନ୍ଦର ଲେଖିଥିଲେ। ମୋର ସମ୍ମୋହିନୀ ପରେ ପରେ ସିଏ ହିଁ ମୋତେ କଣ୍ଟାକ୍ଟ କରିଥିଲେ କି ମୋ ଲେଖାରେ କିଛି ଗୋଟେ ହଉ। ତ ହୋପ୍ ଥିଲା ତାଙ୍କ ଲେଖାରେ, ଭଲ ଲାଗିଥିଲା ମୋତେ ତାଙ୍କର ଲେଖା, ଆଉ ତାଙ୍କରି ଲେଖାରୁ ହିଁ କନସେପ୍ଟ ଆସିଥିଲା। ଅଳସୀ ଗୋଟେ ୱାର୍ଡ଼ଟା ମୋତେ ବହୁତ ସୁନ୍ଦର ଲାଗିଲା, ଅଳସୀ, ତ ତାକୁ ନେଇକି ହିଁ ଗୀତଟା ହେଇଥିଲା।
ତ ଏତେ କଥା କହିଲେ ଆମେ ଦି ଧାଡ଼ି ଶୁଣିବୁନି ଆପଣଙ୍କଠୁ?
क्या बात है,
ଅଳସୀ ନା?
ଅଳସୀ ଯାହା ପ୍ରଥମ ଗୀତଟା ବି ଟିକେ ଶୁଣେଇବେ।
ଓକେ, ପ୍ରଥମ ଗୀତଟା।
ହଁ।
गुनगुना के बुलबुला के आए हो इस दिल में क्यों, बंजारा सा ये दिल बावले के मोहब्बत लुटा दी है क्यों, इस रूह में भी जहां में भी, ଏମିତି ହିଁ କିଛି ଥିଲା ଗୀତଟା।
ଆଚ୍ଛା, ପ୍ରଥମଟା ହିନ୍ଦୀ କରିଥିଲେ ନା?
क्या बात है। ଯେତିକି ମନେ ପକେଇଛି
ହଁ, କରିଥିଲି, ଫର୍ଷ୍ଟ ଗୀତ ହିନ୍ଦୀ କରିଥିଲି। ମୋର ଲିରିକ୍ସ ତ ମନେ ନାହିଁ, ବହୁତ ଦିନ ହେଇଗଲାଣି।
ବହୁତ ଗୁଡ଼େ ଗୀତରେ ଆମେ ଦେଖିଲୁ, ଫାଷ୍ଟ ଫାଷ୍ଟ ଯେତେବେଳେ ଆରମ୍ଭ କରିଥିଲେ ଆପଣ ଓଡ଼ିଆ ହିନ୍ଦୀ ମିକ୍ସ କରୁଥିଲେ, ଆଣ୍ଡ
ହଁ,
କିନ୍ତୁ ଏବେ କଣ୍ଟିନ୍ୟୁଅସଲି ପୁରା
ତାପରେ କିନ୍ତୁ ବର୍ତ୍ତମାନ ପୁରା କମ୍ପ୍ଲିଟଲି ଓଡ଼ିଆରେ କରୁଛନ୍ତି।
ଏଇଟା ଗୋଟେ ଛୋଟ ଷ୍ଟୋରିଟା। ଆକ୍ଚୁଆଲି ମୁଁ ଷ୍ଟାର୍ଟ ଟାଇମ୍ରେ ମୁଁ ନିଜେ ଲେଖୁଥିଲି ଗୀତ ଆରମ୍ଭରୁ।
ହଁ,
ବହୁତ କମ୍ ବଜେଟ୍ ମୋତେ ମିଳୁଥିଲା। ବହୁତ କମ୍ ବଜେଟ୍ ଭିତରେ ଲିରିସିଷ୍ଟ ଦରକାର ଥିଲେ, ସିଙ୍ଗର ଦରକାର ଥିଲେ, ମ୍ୟୁଜିକ୍ ସବୁ ଏଭ୍ରିଥିଙ୍ଗ ଦରକାର ଥିଲା। କାହିଁକିନା ନୂଆ ପିଲାଟା ଆସୁଛି ମାନେ ତାକୁ କେତେ କମ୍ରେ କରିକି ଆମେ କେମିତି କିଛି କାଢ଼ିଦେବା ସମସ୍ତଙ୍କର ଥାଏ।
ସେଟା ଦୁନିଆର ଦସ୍ତୁର।
ତ ସେଇ ଟାଇମ୍ ପିରିୟଡ଼ ଭିତରେ ମୁଁ ଟ୍ରାଏ କଲି କି କେତେ କମ୍ରେ ହେଇପାରେ। ତ କମ୍ ହେବା ଭିତରେ ମୁଁ ଲିରିକ୍ସ ନିଜେ, ମୋ ମମି ବହୁତ ବଢ଼ିଆ ସାହିତ୍ୟିକ ଜଣେ,
ଓକେ,
ଆଚ୍ଛା,
ତ ମମିଙ୍କର ସାହିତ୍ୟ ବହୁତ ସୁନ୍ଦର, ତ ମେ ବି ତାଙ୍କଠୁ କିଛିଟା ଇନଫ୍ଲୁଏନ୍ସ ଛାପ ପଡ଼ିଛି।
ଛାପ ପଡ଼ିଛି ଆଉ।
ସୋ ସେଇ ହିସାବରେ ଲେଖାଟା ଥିଲା।
ନାଇଁ, ମୁଁ ଭାବିଲି ମମିଙ୍କୁ କହିଥିବି ଲେଖିବା ପାଇଁ, ମମି ପରେ ପଇସା ପାଇଲେ ଦେଇଦେବି, ସେମିତି କେତେବେଳେ କହିନାହାନ୍ତି?
ନାଇଁ, ମମିଙ୍କୁ ସେମିତି କହିନି। ମମିକି କୁହେ କି କେତେବେଳେ ଟିକେ ଅଧିକା ହେଇଗଲାଣି, ମୁଁ ତମକୁ ଟିକେ ପଠେଇ ଦଉଥିବି ବଡ଼ ବଡ଼ ଆମାଉଣ୍ଟ।
ସବ୍ୟସାଚୀ ଅଛନ୍ତି ଆମ ସହିତ ବାଲେଶ୍ୱର। Good morning.
Good morning, good morning Abhijit babu.
Very good morning, very good morning. ତ okay, let me tell you, Sabyasachi ଭାଇ ହେଉଛନ୍ତି ସେ ଯିଏକି ଲିରିସିଷ୍ଟ ତୁ ମତେ ଭଲ ଯେ ପାଉ ମୋର ଲେଖିଥିଲେ,
Sir, ଜାଣିପାରିଲେ?
ଓକେ
ଆଣ୍ଡ ବହୁତ ସାରା ଗୀତ ମୋର ସେ ଲେଖିଛନ୍ତି।
ସବ୍ୟସାଚୀ ବହୁତ ବଢିଆ ଲେଖୁଛନ୍ତି, ଲେଖି ଚାଲନ୍ତୁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
ବହୁତ ବଢିଆ ଲେଖୁଛନ୍ତି, ଲେଖି ଚାଲନ୍ତୁ। Thank you. କଣ ପଚାରିବେ ଅଭିଜିତକୁ ତ ଜାଣିଛନ୍ତି, ଟିକେ ଭିତିରି ଖୁଲାସା କରନ୍ତୁ କିଛି।
ଖୁଲାସା ଦେଖନ୍ତୁ, ସିଏ ଗୋଟେ ସମୁଦ୍ର, ବୁଝିପାରିଲେ ନା ସାର୍? ଆମେ ଜଷ୍ଟ ଗୋଟେ ବେଳାଭୂମି। ତ ସିଏ କଣ କରେ ନା, ଯେତେବେଳେ ତାର ଇଚ୍ଛା ହୁଏ ଆସି ବେଳାଭୂମିଟା ଟଚ୍ କରିଦେଇ ପଳେଇଯାଏ ସିଏ।
ଆଚ୍ଛା,
ତ ଯଦି ଆପଣ ବେଳାଭୂମି କି ସମୁଦ୍ରର ରହସ୍ୟ ପଚାରିବେ, ତାହେଲେ ଏତିକି କହିବି, ବହୁତ ମୁକ୍ତା ଅଛି ଭିତରେ।
ତାଙ୍କ କଥାରୁ ପୁରା ତାଙ୍କର ସେ
ସାହିତ୍ୟ ଆସୁଛି, ବହୁତ ବଢିଆ।
ତାମାନେ ଏଇ ଲେଖା ଗୁଡ଼ା ନେକ୍ସଟ ଗୀତରେ ଆସିବ।
ଓକେ, ପଚାରନ୍ତୁ, କଣ ପଚାରିବେ?
ମୁଁ ଅଭିଜିତ ସାର୍,
ୟେସ୍।
ଆପଣଙ୍କୁ ଗୋଟିଏ କ୍ୱେଶ୍ଚେନ୍, ସାରା ଓଡ଼ିଶାବାସୀ କୁହନ୍ତୁ, ଆପଣଙ୍କ ଭିତରେ ଏ ପ୍ରେମ ଆଉ ଆପଣଙ୍କର ସେଇ ଯୋଉ ମେଲୋଡି, ଏ ମେଲୋଡି ଭିତରେ ରହସ୍ୟଟା କଣ? ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। କାହିଁକିନା ମତେ ଲାଗେ ମାନେ ବୋଧେ ୟୁନାନିମସଲି ଆପଣ ଯୋଉ ୱାର୍ଡର ଅର୍ଥଟାକୁ ନା ବହୁତ ହି ବହୁତ ସୁନ୍ଦର ଇମୋସନ ବାହାର କରନ୍ତି। ଆମେ ଯୋଉ ଇମୋସନରେ ଲେଖୁ, ଯେତିକି ଫିଲ୍ ଅଛି, ମୁଁ ବି ଟିକେ କଥା ହୁଏ ଅନ୍ୟ ଲିରିସିଷ୍ଟ ମାନଙ୍କ ସହିତ, ସେମାନଙ୍କର ସମସ୍ତଙ୍କର ଗୋଟେ ଓପିନିଅନ କି ଯେ ଆମେ ଯୋଉ ଫେଜରେ ଲେଖିଥାଉ, ଯୋଉ ଇମୋସନ, ସେଇ ଇମୋସନଟାକୁ ଆପଣ ବହୁତ ଆଗକୁ ନିଅନ୍ତି। କେମିତି ନିଅନ୍ତି? ମୁଁ ଆଜି ପର୍ଯ୍ୟନ୍ତ ସେଇ ସିକ୍ରେଟ ଜାଣିପାରିଲିନି।
ଓକେ, ମୁଁ କହିବି ଆନ୍ସର, ବଟ୍ ତା ପୂର୍ବରୁ କହୁଛି, ମୁଁ ଜାଣିଛି ନିଜ ଲୋକ ଯଦି କଲ୍ କରିବେ ଲାଇଭ୍ ଶୋରେ ଏମିତିଆ ଖୁରାଫାତି କୋଶ୍ଚିନ୍ 100% ପଚାରିବେ। ଓକେ, ଠିକ୍ ଅଛି ସବେ ଭାଇ, ତ ତମ କଥାର ଆନ୍ସର ହେଉଛି ଏଇଆ କି ଲାଇଫରେ ନା ସମସ୍ତେ କୁହନ୍ତି କି ଲାଇଫରେ ଯଦି କିଛି ମାନେ ଘଟିନି, ଦର୍ଦ ନାହିଁ, ତାହେଲେ ତମେ କଳାକାର ହେଇପାରିବନି ବୋଲି ସମସ୍ତେ କୁହନ୍ତି। ବଟ୍ ଏକ୍ଜାକ୍ଟଲି ସେୟା ନୁହଁ, ବହୁତ ଜଣ ନ ହେଇକି ବି କଳାକାର ହେଇଛନ୍ତି। କିନ୍ତୁ ସେ ଯୋଉ
କଳାକାର ହବା ପାଇଁ ଏଇ ଯୋଉ ଲାଇଫରେ ଯୋଉ କଷ୍ଟ ଅଛି ସେଇଟା ସେମିତି ବି କାମ ଦବ, ଧୋକା ଖାଇବା ଜରୁରୀ ନୁହେଁ।
କାମ ଦବ, କିନ୍ତୁ ଧୋକା ଖାଅ କି କିଛି ବି ଦର୍ଦ ଯଦି ଅଛି, ସେ ଆଉ ଟିକେ ତାକୁ ମାନେ ଏନହାନ୍ସ କରିଦିଏ।
ଏନହାନ୍ସ କରେ।
ତ ଏମିତି କିଛି ଲାଇଫରେ ସେଇ ଷ୍ଟ୍ରଗଲ୍ ହେଲା, ସବୁ ପ୍ରକାରର ସେକ୍ଟରରେ କିଛି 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 ଜିନିଷ, ସେ ସବୁ ଜିନିଷ ଏନହାନ୍ସ କରେ। ଗୋଟେ ପର୍ଟିକୁଲାର ଲେଖାକୁ ମିଳିଲା ବେଲେ, ମାନେ କାହିଁକିନା ସବୁ ଲେଖାର ଗୋଟେ ଗୋଟେ ନିଜ ନିଜର ଜୀବନଶୈଳୀ ଥାଏ, ତ ସେ ସବୁ ଲେଖାକୁ ନିଜ ଭିତରକୁ ନେଇକି ବଞ୍ଚେ ମୁଁ ତାକୁ ନେଇକି।
ତାପରେ ସବୁ ଲେଖା ନିଜ ଭାଗ୍ୟ ହିଁ ନେଇକି ଆସିଥାଏ।
ହଁ, ନିଜେ ନିଜର ଭାଗ୍ୟ ନେଇକି ଆସିଥାନ୍ତି। ତ ମୁଁ ତା ଭିତରେ ବଞ୍ଚେ, ଟ୍ରାଏ କରେ ତା ଭିତରେ ବଞ୍ଚିବା ପାଇଁ, ତ ସେଇଥିରୁ ହିଁ ଯାହା ବି ମେଲୋଡି ବାହାରେ।
Very young.
ମାନେ ସମ୍ମୋହିନୀ ପୂର୍ବରୁ ବୋଧେ ଅଭିଜିତ ତ୍ରିପାଠୀ, ହଁ ଠିକ ଅଛି, ହଁ ଠିକ ଅଛି, ଅଭିଜିତ ତ୍ରିପାଠୀ ଓକେ, ସମ୍ମୋହିନୀ ତ ସିଏ ଗୋଟେ ୟୁଟର୍ନ ହେଇଗଲା ଆପଣଙ୍କ ପାଇଁ।
ହଁ, ଆକ୍ଚୁଆଲି you ଟର୍ନଟା ମୋ ପାଇଁ ହେଲା ଅଧା କଷଙ୍କ। ସମ୍ମୋହିନୀରେ ମୋତେ ଫେମ୍ ମିଳିଲା ନା ହିସାବରେ, ମୋ ପାଇଁ ଅଧା କଷଙ୍କ, କାହିଁକିନା ସେ ଟାଇମ୍ରେ କରୋନା ଚାଲିଥିଲା, କୋଭିଡ଼ ସିଚୁଏସନ୍ ବହୁତ ଖରାପ ଫର୍ଷ୍ଟ ଫେଜ୍।
ୟାଙ୍କ ସହିତ, ହଁ,
ତ ଯେବେ ଷ୍ଟାର୍ଟ ହେଲା ନୂଆ ନୂଆ, ତ ସେ ଟାଇମ୍ରେ ସବୁ, ହଁ, ଶୈଳେନ୍ଦ୍ର ଆଣ୍ଡ ହିମାଗ୍ନି ମୋର ଗୋଟେ ଫ୍ରେଣ୍ଡ, ସେଥିରେ ଡେବ୍ୟୁ କରିଥିଲେ।
ଶୈଳେନ୍ଦ୍ରଙ୍କ ସହିତ କରିଥିଲେ। ହଁ,
ତ ସେଇ ଗୀତଟା ଯେବେ ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ କରୋନା କୋଭିଡ଼ ସିଚୁଏସନ୍ ଯୋଗୁଁ ସବୁ କିଛି ବନ୍ଦ ଥିଲା। ତ ଅଚାନକ ସେ କାହିଁକି ଜାଣେ ମୋତେ ଏଇ ଗୀତଟା ପାଇଁ ଟାଇମ୍ ମିଳିଗଲା ବହୁତ ସାରା କିଛି କରିବା ପାଇଁ। ଅଧାକଶାଙ୍କ ଗୋଟେ ପୋଥି, ସୁପ୍ରଭା ବୋଲି ଜଣେ ଝିଅ ସେ ଷ୍ଟାର୍ଟ କରିଥିଲେ, ନୂଆ ନୂଆ ଲେଖନ୍ତି। ତ ଏଇଟା ଗୋଟେ ପୋଥି ସେ ଲେଖିକି ଦେଇଥିଲେ, ମାନେ ଏତେ ଫିଲିଙ୍ଗସ୍ ତା ଭିତରେ ସେ ଲେଖିକି ଦେଇଥିଲେ। ତ ମୋ ପାଇଁ ସେଇଟା ଆକ୍ଚୁଆଲି ୟୁଟର୍ନ ଥିଲା, ମୋତେ ବହୁତ କିଛି ନୂଆ କରିବା ପାଇଁ। ଆଣ୍ଡ ତା ପରଠାରୁ ଆପଣ ଯଦି ଟ୍ରାଏ କରିବେ ଦେଖିବା ପାଇଁ, ତ ଜଷ୍ଟ ପାଖାପାଖି ସେଇଠୁ ମୋର ଷ୍ଟାର୍ଟ ହେଲା ଓଡ଼ିଆ। ଯେଉଁ କୋଶ୍ଚିନ୍ ପଚାରୁଥିଲେ ନା ଆଗରୁ ଓଡ଼ିଆ ଆଉ ହିନ୍ଦୀ, ତ ଓଡ଼ିଆ ଜିନିଷଟା ସେଇଠୁ ଷ୍ଟାର୍ଟ ହେଲା, ପିଓର ଓଡ଼ିଆ।
ହିନ୍ଦୀରୁ ଓଡ଼ିଆକୁ। ଓକେ, ଗ୍ରେଟ୍।
କୁଲଦୀପଙ୍କ ସହିତ ଆପଣଙ୍କର ଗୋଟେ ବଢିଆ ବଣ୍ଡିଙ୍ଗ ଅଛି, ସେ ବିଷୟରେ କଥା ହବା, କିନ୍ତୁ ଜଣେ କଲର ଅଛନ୍ତି।
ଓକେ,
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କ'ଣ ନାଁଟା ଭାଇ?
ମୁଁ ସୁଦର୍ଶନ ବେହେରା କହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା,
ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ,
ଆଚ୍ଛା
କହିଲେ।
ଜୟ ଜଗନ୍ନାଥ।
ଅଭିଜିତ, ଚିହ୍ନି ପାରୁଛ ମତେ? ମୁଁ କିଏ କହୁଛି?
ସୁଦର୍ଶନ ଭାଇ,
ସୁଦର୍ଶନ ବେହେରା।
ହଁ, ମୁଁ ସୁଦର୍ଶନ ଭାଇ କହୁଛି।
ଆଚ୍ଛା ଓକେ, ସୁଦର୍ଶନ ଭାଇ ଜାଣିପାରିଲି।
ମୁଁ ବହୁତ ଖୁସି କି ତମକୁ ଆଜି ମୁଁ ପ୍ରଥମ ଥର ଲାଇଭ୍ ଦେଖୁଛି, ଟିଭିରେ ଦେଖୁଛି ଆପଣଙ୍କୁ, ତମକୁ ଦେଖୁଛି, ବହୁତ ଭଲ ଲାଗୁଛି କି। ଆଉ ଯେତେବେଳେ ମାନେ ବିଶ୍ୱାସ ହଉନି କି ମୋ ସହିତ ଜିମ୍ ରେ କାମ, ଯୋଉ ଜିମ୍ ରେ ଏକ୍ସରସାଇଜ କରୁଥିବା ପିଲା ଆଜି ମୋ ସାମ୍ନାରେ ଟିଭିରେ ବସୁଛି, ବହୁତ ଖୁସି ଲାଗୁଛି।
ଜିମ୍ରେ ଏକ୍ସରସାଇଜ କରୁଥିବା ପିଲାର ଅବସ୍ଥା ଦେଖୁଛ କେତେ ମୋଟା ହେଇକି ଏବେ ଅଛି।
ନିଶ୍ଚିତ ନିଶ୍ଚିତ, ନାଇଁ ନାଇଁ, ଇଏ ସବୁ ଲକଡାଉନ ର, ମୁଁ ବି ତ ମୋଟା ହେଇଯାଇଛି। ଆଉ ଯେମିତି ସବୁ ଗୀତ ସବୁ କାଢୁଛ, ଭଗବାନ ଜଗନ୍ନାଥ ତମକୁ ଆଶୀର୍ବାଦ ସବଳ କରନ୍ତୁ ଆଉ ଆଗକୁ ବି ବହୁତ ଯାଆନ୍ତୁ।
Thank you ଭାଇ,
କିନ୍ତୁ ମୁଁ ତମକୁ ଗୋଟେ ରିକ୍ୱେଷ୍ଟ, ଗୋଟେ ଭାଇ ହିସାବରେ ରିକ୍ୱେଷ୍ଟ କରୁଛି, ଗୋଟେ ସେ ବଦନାମ ପ୍ରେମିକା ପାର୍ଟ 2 କେବେ ଆସିବ?
thank you, thank you. ଡେଫିନେଟଲି. ବଦନାମ ପ୍ରେମିକର ପାର୍ଟ 2 ବହୁତ ଜଲ୍ଦି ଆସୁଛି, ବହୁତ ହି ଜଲ୍ଦି ଆସୁଛି।
ଠିକ ଅଛି, ମୁଁ ସେଇଦିନ ଅପେକ୍ଷା କରିଛି। ଆଉ ଟିକେ ମୋ ପାଇଁ ସମ୍ମୋହନ ଗୀତ ଟିକେ ଗଲେ, ଟିକେ ମାନେ ବୋଲି ପାରିଲେ ବହୁତ ଭଲ ହବ।
ଓକେ, ସମ୍ମୋହିନୀ ତ ଆମେ ଦେଖେଇଲୁ ଆପଣଙ୍କୁ, ଅନ୍ୟ ଗୀତ ଆମେ ବୋଲିବା ଶୁଣିବା ନିହାତି ଭାବରେ।
ଡେଫିନେଟଲି।
କୋଉଠି ପିଲାବେଳ କୋଉଠି?
ପିଲାବେଳୁ ନୟାଗଡ଼,
ନୟାଗଡ଼।
ନୟାଗଡ଼ କୋଉଠି?
ନୟାଗଡ଼ ଗୋଡ଼ିପଡ଼ା।
ଓକେ,
ନାଇଁ, ଆମର ପୁରା ପ୍ରପର ନୟାଗଡ଼।
ଆଚ୍ଛା, ପୁରା ଫ୍ରଣ୍ଟ ଉପରେ। ଓକେ।
ଗାଁ ଭାଇ ମିଶିଗଲେ। ଆଉ ପିଲାବେଳେ କ'ଣ ସବୁ ବଦମାସି କରୁଥିଲେ?
ଗାଁ ଭାଇ।
ପିଲାବେଳେ ନାଇଁ ନାଇଁ, ମୁଁ ସେମିତି ଏତେ ବି ବଦମାସ ନଥିଲି।
କେତେ ଭାଇ ଭଉଣୀ ଆପଣ?
ଜଣେ ମୁଁ, ଗୋଟେ, ୱାନ୍, ଓନ୍ଲି ୱାନ୍।
ଓନ୍ଲି ସନ୍? ତ ବଦମାସି ହବାକୁ କିଛି ମାନେ ଭାଇ ଭଉଣୀ ନାହାନ୍ତି?
ନାଇଁ, ଆକ୍ଚୁଆଲି ପୁରା ଟାଇଟ୍ ହେଇକି ରଖା ହେଇଥିଲା, ମାନେ ପଢ଼ା ସକାଳଠୁ ରାତି ପର୍ଯ୍ୟନ୍ତ। ସେଇ ଭିତରେ ଯାହା ଯେମିତି ହାଲକା ଫୁଲକା ଦୁଷ୍ଟାମି, ସେତିକି ହିଁ ବାସ୍।
ହୁଁ ହୁଁ
ଲାଇକ୍
ଲାଇକ୍ ସିନିୟର ମାନେ ନାଇନ୍ଥ ପଢ଼ିଲା ବେଳେ 10th ପିଲା ଯଦି କିଛି କହିଲେ ତାଙ୍କ ଚପଲ ନେଇକି ଫୋପାଡ଼ି ଦେଲା, ମାନେ ଏଇଭଳିଆ ସବୁ ଜିନିଷ। ଆଉ କ'ଣ
ଛୋଟପଟ
ଆଚ୍ଛା,
ଛୋଟ ଛୋଟ, ହଁ, ଗଣ୍ଡଗୋଳ ନଥିଲା ମୋର।
ଛୋଟପଟିଆ, ହଁ, ଜଷ୍ଟ
ବିଟେକ୍ ପର୍ଯ୍ୟନ୍ତ ବି ଗଣ୍ଡଗୋଳ ନାହିଁ କୋଉଠି।
ତ ସେଇ ଭିତରେ ଲେଖା ଲେଖି କରିବାର ଅଭ୍ୟାସ ଥିଲା? ଗୀତ ଫୀତ କେବେ ଭାବିଥିଲେ
ଲେଖା ଲେଖି ନାହିଁ, ଲେଖା ଲେଖି ମୁଁ ଆକ୍ଚୁଆଲି ବିଟେକ୍ରୁ ହିଁ ଷ୍ଟାର୍ଟ କଲି।
କ'ଣ ଏମିତି ଘଟିଲା ଯେ ଲେଖା ଲେଖି?
ଲେଖିଲେ? ବିଟେକରେ ତ ଜେନେରାଲି ପାଖରେ।
ନାଇଁ, ହଁ, ନାଇଁ, କଥା ଏଇଆ ଥିଲା କି ମୁଁ ଗୋଟେ ସୋଲୋ ହ୍ୟାଣ୍ଡେଡ୍ ପପ୍ ଷ୍ଟାର ହେବାକୁ ଚାହୁଁଥିଲି।
ଓକେ।
ଇଣ୍ଡି ପପ୍ ଯେଉଁ ଚାଲିଥିଲା କି ନିଜେ ସବୁ କିଛି କରିବାର ଗୋଟେ ନାଇଣ୍ଟିଜ୍ର ଗୋଟେ ସେଇ ଫର୍ମାଟ୍ଟା ମୁଁ ଚାହୁଁଥିଲି ଯେ ଓଡ଼ିଶାରେ ମୁଁ ନିଜେ ସେଇଟା କରିବି ବୋଲି, ନିଜେ ଲେଖିବି, ନିଜ ମ୍ୟୁଜିକ୍ କରିବି, ନିଜ ମ୍ୟୁଜିକ୍ ନିଜେ ପରଫର୍ମ କରିବି।
ହୁଁ, କଲେଜରେ ବି ବହୁତ ସାରା ଡ୍ୟାନ୍ସ କରୁଥିଲେ କେତେବେଳେ?
କଲେଜରେ ଆମର ବଢ଼ିଆ ଜିନିଷ ଥିଲା, ଗୋଟେ ଏଭ୍ରି ସାଟର୍ଡେ ପ୍ରୋଗ୍ରାମ ହୁଏ, ସାଟର୍ଡେ ନାଇଟ୍ କରିକି,
ଆଚ୍ଛା, ଓକେ,
କୋଉ କଲେଜ ଥିଲା?
ଗିଫ୍ଟ କଲେଜ।
ଆଚ୍ଛା
ତ ସାଟର୍ଡେ ନାଇଟ୍ରେ ଆମର ଏଭ୍ରି ସାଟର୍ଡେ ଯେହେତୁ ହୁଏ, ଆମେ ଟ୍ରାଏ କରୁ କି ସବୁବେଳେ ମୁଁ 365 ଡେଜ୍ ମୁଁ ଇନଭଲ୍ଭ ରୁହେ।
ଆଚ୍ଛା,
ପାଠ ସରିଲା କ୍ଲାସ୍, ମୁଁ ମୋତେ 100% ପିଲା ଯଦି ଖୋଜୁଥିବେ କି ମୁଁ ରୁମ୍ରେ ନଥିବି, ମୁଁ କଲେଜର ହିଁ ରିକ୍ରିଏସନ୍ ରୁମ୍ ଭିତରେ ପ୍ରାକ୍ଟିସ୍ କରୁଥିବି ଡ୍ୟାନ୍ସ। 10 ଘଣ୍ଟା 11 ଘଣ୍ଟା ଲାଗି ପ୍ରାକ୍ଟିସ୍ ଡ୍ୟାନ୍ସ ସେତେବେଳେ କରୁଥିଲି।
କ୍ୟା ବାତ ହୈ।
ୱାଓ।
ସେଇ ପ୍ରାକ୍ଟିସ ଆଜି ଏଠି କାମ ଦଉଛି?
ହଁ, ଆକ୍ଚୁଆଲି କେଉଁଠି ନା କେଉଁଠି କାମ ଦେଉଛି, ଡ୍ରାମା ସେନ୍ସ ସେଇ ଜିନିଷଟା ରୁହେ ଡ୍ୟାନ୍ସରେ ବି।
ତ ଆପଣ ଯେତେବେଳେ କୌଣସି ଗୀତ, କିନ୍ତୁ ଆପଣଙ୍କ ସମ୍ମୋହିନୀ ଗୀତ ଏତେ ହିଟ୍ ହେଲା, କିନ୍ତୁ ସେଟା ଷ୍ଟୁଡିଓ ଭର୍ଜନ ହିଟ୍ ହେଇଗଲା, ଆପଣ ତାକୁ କୌଣସି ମ୍ୟୁଜିକାଲ କରିନାହାନ୍ତି।
ତାର ଭିଜୁଆଲ ବହୁତ ଜଲ୍ଦି ଆସିବାର ପ୍ଲାନ୍ ଚାଲିଛି। ଆକ୍ଚୁଆଲି ତାକୁ ଟିକେ ଭଲ ଆଉ ବଡ଼, ଏତେ ଏକ୍ସପେକ୍ଟେସନ୍ ବଢ଼ିଯାଇଛି ଲୋକମାନଙ୍କର ଯେ ତ ଆମେ ତାକୁ କିଛି ବି ଛୋଟ ମୋଟ କରି ଯଦି ଛାଡ଼ିଦେବୁ ତାହେଲେ ବହୁତ ଖରାପ ହେଇଯିବ, ଲୋକମାନେ ବହୁତ ଖରାପ କମେଣ୍ଟ ସବୁ ଦେବେ। ସୋ that's
ଆପଣ ଏକ୍ସପେକ୍ଟେସନ ବି ବହୁତ ବଢ଼େଇ ଦେଲେଣି। ବର୍ତ୍ତମାନ ଗୀତକୁ ଆଉଟଡୋର ଯାଉଛନ୍ତି, ଓଡ଼ିଶା ବାହାରେ ଯାଇକି ସୁଟ୍ କରୁଛନ୍ତି, ଯେମିତି ଲାଇକ୍ ବୁଲବୁଲ ଗୀତଟି ଆପଣ କରିଥିଲେ ରାଜସ୍ଥାନରେ ଯାଇ,
ବୁଲବୁଲ ଗୀତଟି ରାଜସ୍ଥାନ।
ରାଜସ୍ଥାନ ଆକ୍ଚୁଆଲି ସେଇଟା ହେଇଥିଲା ଗ୍ୱାଲିୟରରେ,
ଆଚ୍ଛା,
ଗ୍ୱାଲିୟରରେ।
ଗ୍ୱାଲିୟର ଫୋର୍ଟ, ଯୋଉଠି କଲଙ୍କ ମୁଭି ସୁଟ୍ ହେଇଥିଲା,
ହୁଁ,
ହଁ ହଁ,
ଗ୍ୱାଲିୟର ଫୋର୍ଟ। ଆଣ୍ଡ ସେଇ UPMPର ହିଁ ରାଣୀ ଲକ୍ଷ୍ମୀବାଇଙ୍କର ପ୍ୟାଲେସ୍ ସେପଟେ ଚାରି ପାଞ୍ଚଟା ବଡ଼ ବଡ଼ ଜାଗା ଦେଖିକି ଆମେ ସେଠି ପ୍ଲାନ୍ କରିଥିଲୁ।
କାହିଁ ଚିନ୍ତା କରିଥିଲେ? ଓଡ଼ିଶାରେ କ'ଣ ଲୋକେସନ ନଥିଲା ନା ୟୁଟ୍ୟୁବରେ ଏତେ ପଇସା ଖର୍ଚ୍ଚ କରିବା ପାଇଁ କେହି ଆଗଉନାହାନ୍ତି? ଆପଣ ଗୋଟେ ଏମିତି ଗୋଟେ ଷ୍ଟାମ୍ପ ମାରି ଦଉଛନ୍ତି ଯେ ଅନ୍ୟମାନଙ୍କୁ ପୁଣି ଖର୍ଚ୍ଚ କରିବା ପାଇଁ ବାଧ୍ୟ ହଉଛନ୍ତି।
ରିଟର୍ନ ସେତିକି ମିଳିବ କି ନାହିଁ ବୋଲି ଲୋକ ସେ ଚିନ୍ତାରେ ଅଛନ୍ତି।
ନାଇଁ, ରିଟର୍ନ ସହିତ ଏଇଟା ଯିଏ ଆକ୍ଚୁଆଲି ୟାର ଯିଏ ଗଡ୍ ଫାଦର, ମାନେ ଆକୁ ବନେଇବାର ପଛର ଯିଏ ଲୋକ, ସେ ହେଉଛନ୍ତି କେପି ସାର୍। ତ କେପି ସାର୍ ଯେତେବେଳେ ଆପଣ
ମୁଁ ଓକେ, ମୁଁ କ୍ରେଡିଟ୍ ମୁଁ
ଓକେ, କେପି ମିଶ୍ର ସାର୍, ତ କେପି ମିଶ୍ର ସାର୍ ସିଏ ପ୍ଲାନ୍ କରିଥିଲେ, ତାଙ୍କ ପ୍ଲାନ୍ ବହୁତ ହ୍ୟୁଜ୍, ବହୁତ ହି ହ୍ୟୁଜ୍।
ପଇସା ଦିଅ।
ତ ବହୁତ ବର୍ଷ ତଳେ ସିଏ ହିଁ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ ଷ୍ଟୁଡ଼ିଓ ଭର୍ଜନ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି।
ଚାଲିଛି, କଣ୍ଟିନ୍ୟୁ କରୁଛି। ସବୁବେଳେ କେପି ମାନେ ହିଁ ନୂଆ କରନ୍ତି। ହାଇ କେପି, ହାଇ ଫାଇ।
ତ ତାଙ୍କର ହିଁ ପ୍ଲାନ୍ ଟୋଟାଲ, ତାଙ୍କର ଏଭ୍ରି ସଙ୍ଗ, ଏମିତି ନୁହଁ ଯେ ସେ ଓଡ଼ିଶାରେ କରିନାହାନ୍ତି, ଓଡ଼ିଶାରେ ବି ତାଙ୍କର ଫର୍ଷ୍ଟ ସଙ୍ଗ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଶାରେ ହେଇଛି ନଖରା।
ହୁଁ ହୁଁ
ଆଣ୍ଡ ନଖରା ଗୋଟେ ବହୁତ ହି ସୁନ୍ଦର ଗୀତ, ଆଉ ଏଇଠିକୁ ଏଇ ଜାଗାକୁ ବି ସେ ଏତେ ସୁନ୍ଦର କରି ଦେଖେଇଛନ୍ତି, ମେ ବି ଆଉ କିଏ ଦେଖେଇଥିବେ। ତ ତାଙ୍କ ପ୍ଲାନ୍ ଯେ ଗୋଟେ ଗୀତ ଯାହା ମାଗେ, ଗୋଟେ ଗୀତର ଯାହା ଫ୍ଲେଭର, ଆମେ ସେ ଫ୍ଲେଭର ହିଁ ଦେବା। ଗୀତ ଯାହା ମାଗୁଛେ ସେୟା ଦେବା। ଆଟଲିଷ୍ଟ ଏଇ କ୍ଷତି ଲାଭକୁ ଯଦି ସାଇଡ଼୍ କରିକି କିଛିଟା ବଡ଼ କାମ କରିବା, ଯେଉଁମାନେ ଖରାପ ଜିନିଷ କରୁଛନ୍ତି 100 ଦେଖିକି ଆଟଲିଷ୍ଟ 20 30 5 ତ କରିପାରିବେ। ତ ଏଇ ମୋଟୋରେ ସେ କରୁଛନ୍ତି କିଛି।
ଭଲ ଫ୍ରେଣ୍ଡ ଆପଣଙ୍କର ରାଜା ଡି।
ହଁ।
ବହୁତ କାମ ବି ସାଙ୍ଗରେ କରିଛନ୍ତି ଆପଣ।
କୁଲଦୀପ, ଶୈଲେନ୍ଦ୍ର, ଇଏ ଆପଣଙ୍କର ଗୋଟେ ଟିମ୍।
ହଁ, ଟିମ୍ କହିପାରନ୍ତି ତ ଫ୍ୟାମିଲି ତ ଆମର ଇଣ୍ଡଷ୍ଟ୍ରିଟା ବହୁତ ଛୋଟ। ଏଇଠି ସମସ୍ତେ ଏମିତି ଏଇଠୁ ବାଇକ୍ ନେଇକି ସେପଟେ ପଳେଇଲା ବେଳକୁ କାହାକୁ ଜଣକୁ ହିଁ ଦେଖିଦେବି। ତ ସମସ୍ତଙ୍କ ସହିତ ସ୍ମୃତି ଆର ଭାଇ ଡାଇରେକ୍ଟର, ରାଜା ଡି ଭାଇ, ତ ଶୈଲେନ୍ଦ୍ର, ହିମାଗ୍ନି, କୁଲଦୀପ ଭାଇ, ସବୁ ସେମ୍। ଆମେ ସବୁ ସେଇ ଗୋଟେ ଗୋଟେ ଜାଗାରେ ହିଁ ସବୁ ମିଶିଯାଉ।
ସବୁ ପ୍ରାୟ ସେଇ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ
ହଁ, ମ୍ୟାକ୍ସିମମ୍ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ହଁ।
ସୂର୍ଯ୍ୟ ଅଛନ୍ତି ନୟାଗଡ଼ରୁ। Good morning.
ବାପା, ଗୁଡ୍ ମର୍ଣ୍ଣିଂ ଅଭିଜିତ ଭାଇ।
Very good morning Surya.
ଭାଇ, ଜାଣିପାରୁଛନ୍ତି?
ଜାଣିପାରିଲିନି। ନୟାଗଡ଼ରୁ ସୂର୍ଯ୍ୟ?
ଆଜ୍ଞା।
ଓକେ ସୂର୍ଯ୍ୟ, ଜାଣିପାରିଲି, କୁହ।
ଭାଇ, ଗୋଟେ ରିକ୍ୱେଷ୍ଟ ଥିଲା।
ନିହାତି।
ତୋ ପାଇଁ ଗୀତଟି ଆପଣ ନିଜେ ଗାଇଥିଲେ, ସେଇ ଗୀତର ଦୁଇ ଲାଇନ ଆପଣ ଗାଇ ଦିଅନ୍ତୁ।
क्या बात है!
ଆରେ, ତୋ ପାଇଁ, ତୋ ପାଇଁର ଲିରିକ୍ସ ମୋର ବିଲକୁଲ ମନେ ନାହିଁ। କିଛି ମନେ ଅଛି? ମତେ ମନେ ପକେଇ ପାରିବ?
ଭାଇ, ଆପଣଙ୍କର ମନେ ନାହିଁ?
ମାନେ ଏତେ ଗୁଡେ କାମ କଲେ କୋଉଟା ମନେ ରହେନି? ମୁଁ ଯଦି ଆଚ୍ଛା, କଣ ପଢନ୍ତି ଆପଣ ସୂର୍ଯ୍ୟ?
220 ଗୀତରେ ସବୁ
ମୁଁ ଜର୍ଣ୍ଣାଲିଜିମ କରୁଛି ସମ୍ବଲପୁର ଓପନ ୟୁନିଭର୍ସିଟିରେ।
क्या बात है! ବହୁତ ବଢିଆ ୟୁନିଭର୍ସିଟିରେ କରୁଛନ୍ତି। ଦଶମ ଶ୍ରେଣୀର କହିଲେ, ଟ୍ରିଗୋନୋମେଟ୍ରିର ଗୋଟେ ଫର୍ମୁଲା କହିଲେ କଣ? ଆପଣ ତ ପଢିଥିଲେ, ଆପଣ ବି କହିପାରିଲେନି ତ। ସୋ ଏକ୍ଜାକ୍ଟଲି ସେ ହୁଏ, ଯାହା କ୍ରିଏଟିଭିଟି ଥାଏ ସେ କ୍ରିଏଟିଭିଟି ଗୁଡାକ ଏମିତି ନଷ୍ଟ ହେଇଯାଏ।
ମୋର ଗୋଟେ ହିଁ ଲାଇନ୍ ମନେ ପଡୁଛି ସୂର୍ଯ୍ୟ, କି ମୋର ଯୋଉ ଏଣ୍ଟ୍ରି ହେଇଥିଲା ଯୋଉ ସେ ଜାଗାରେ, ଭୁଲି ପାରୁନି ରହି ନା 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 ନା, ଏମିତି ହିଁ କିଛି ଥିଲା ସୂର୍ଯ୍ୟ।
क्या बात है! Thank you. ବହୁତ ବଢିଆ କଥାଟେ କହିଲେ।
ଚାલો, thank you.
କାମ ଦେଖନ୍ତୁ, 220ରୁ ଅଧିକ କାମ, ତା ଭିତରୁ ବହୁତ ଗୁଡେ
ସବୁ ଆମେ କାଗଜରେ ଲେଖିପାରିବୁନି।
ସବୁ ଗୁଡ଼ିକ କିଛି ସୁପରହିଟ୍ କଥା ଗୁଡ଼ିକ କହୁଛି। ସମ୍ମୋହିନୀ, ମତେ ପ୍ରେମ ହେଇଯାଏ ସେତେ ଥର, ଗରିବ ପିଲା, ମତେ ପ୍ରେମ, ତୁ ମତେ ଭଲ ଯେ ପାଉ, ଅଧା କଷା ଅଙ୍କ, ବଦନାମ ପ୍ରେମିକା, ବଦନାମ ପ୍ରେମିକ, ମୋ ପ୍ରେମ କାହାଣୀର ତୁ ନାୟିକା, ସାହେବାଣୀ, ବୁଲବୁଲ, ବଞ୍ଚିବାର ବାହାନା, ଏଇଭଳି ଅନେକ ଗୁଡ଼ିଏ ହିଟ୍, ସୁପରହିଟ୍ ଗୀତ ଦେଇଛନ୍ତି। ଗରିବ ପିଲା।
ଗରିବ ପିଲା।
ଗରିବ ପିଲାର କଥା ଯେତେବେଳେ ମୁଁ କହିବି, ଗରିବ
ମାନେ ଆପଣ ଯେତେବେଳେ ପୁରା ଗରିବ ଥିଲେ, ସେ କାରଣରୁ ଲେଖିଛନ୍ତି ନା?
ନାଇଁ, ଗରିବ ତ ଏବେ ବି ଅଛନ୍ତି, ଦେଖୁନାହାନ୍ତି ପେଣ୍ଟ ସିଲେଇ ପାରୁନାହାନ୍ତି।
ସେ ଚେରାପଟା।
ପ୍ରଡ୍ୟୁସର ପଇସା ଦେଇନାହାନ୍ତି।
ଗରିବ ପିଲାର ପ୍ଲାନିଂ ବହୁତ ହି ମାନେ ସୁନ୍ଦର ଥିଲା। ଆମେ ବଣ୍ଟି ଭାଇ ବଢ଼ିଆ, ମାନେ ବର୍ତ୍ତମାନ ଟାଇମ୍ରେ ଗୋଟେ ବହୁତ ହି ସୁନ୍ଦର କମେଡ଼ିଆନ୍ କହିପାରନ୍ତି ବଣ୍ଟି ଭାଇ। ଆମେ ସବୁ ବସିକି ପ୍ଲାନ୍ ହେଇଥିଲା କି କ'ଣ କରିବା, କ'ଣ କରିବା। ସେ କହିଲେ, ଭାଇ, ତମ ଉପରେ ଛାଡ଼ିଲି, କର। ମୋର ଲାଇଫ୍ର ଫର୍ଷ୍ଟ କମେଡ଼ି ସଙ୍ଗ ସେଇଟା। ମୁଁ ଏଇ ଜୋନରଟାକୁ ହିଁ ହିଟ୍ କରିନଥିଲି। ଏଇଟା ଗୋଟେ ଭଜନ ଗୋଟେ, ଏଇ ଦୁଇଟା ଜିନିଷକୁ ଆଜି ପର୍ଯ୍ୟନ୍ତ କରିନଥିଲି। ଭଜନ ଏବେ ହିଁ କରୁଛି, ଗୋଟେ ଆସିବ। ଆଉ କେମିତି ଗୋଟେ ହେଇପାରିନି। ଆଉ ଏତେ ସାରା ଗୀତ ଭିତରେ କମେଡ଼ି ଜନରଟାକୁ ମୁଁ ଧରି ପାରିନଥିଲି, ହେଇପାରିନି। ମେ ବି କେହି ଭରସା କରିକି ଭରସା କରିନଥିଲେ ଯେ ଇଏ କରିପାରିବେ କି ନାହିଁ।
ସୁଯୋଗ ଦେଇନଥିଲେ ବା ଭରସା
ସବୁବେଳେ ରୋମାଣ୍ଟିକ୍ ସାଇଡ୍ କରନ୍ତି, କରିପାରିବେ କି ନାହିଁ। ବଣ୍ଟି କହିଲେ, ତମେ କରିଦେବ, ବଢ଼ିଆ କରିବ। ତ ସେଇଭଳିଆ ହେଇକି ପ୍ଲାନ୍ ହେଇଥିଲା। ଆଣ୍ଡ ରଞ୍ଜନ ନାୟକ ଯିଏ ଲେଖିଥିଲେ ୟାକୁ, ବହୁତ ବଢ଼ିଆ ସେ ଲେଖିଥିଲେ। ଆଣ୍ଡ ଗୋଟେ ୱାନ୍ ଟେକ୍ ମାନେ ଫାଇନାଲ୍ ଯେ ନା, ଏଇଟା ହିଁ ବେଷ୍ଟ। କେବଳ ଟ୍ୟାଗ୍ ଲାଇନ୍ଟା ହିଁ ମୁଁ କରିଥିଲି ଯେ ଗରିବ ପିଲାଟେ ବୋଲିକି କ'ଣ ପ୍ରେମ ଯିବ ମୋର ଚୁଲିକି, ଏତିକି ମୁଁ କହିଲି। ମୁଁ କହିଲି, ଏଇ କନସେପ୍ଟଟା ମୋତେ ଭଲ ଲାଗୁଛି, ୟାକୁ ନେଇକି ଆଗା। ସେ ତାକୁ ପୁରା କମ୍ପ୍ଲିଟଲି ଏତେ ସୁନ୍ଦର କରି ଲେଖିକି ଦେଲେ, ତାପରେ ବାହାରିଲା ଏମିତି।
ସୁପର ହିଟ୍ ସେ ଗୀତ।
ସୁପର ହିଟ୍ ହେଇଗଲା। ଆଚ୍ଛା, ଆପଣଙ୍କ ଯୋଉ ବଣ୍ଡିଂ ଯେମିତି କୁଲଦୀପ ହେଲା, ଅର୍ଚ୍ଚନା ପାଢ଼ୀ ହେଲା, ତାଙ୍କ ସହିତ ଯେତେ ଆସୋସିଏସନ ହେଲା ଆପଣଙ୍କର, ତାଙ୍କ ପରଠୁ ଚାଲିଛି। ତ ଅଲଗା ମାନେ ବି ବେଳେ ବେଳେ କହୁଥିବେ, ସାର୍ କେବଳ ତାଙ୍କୁ ହିଁ କାହିଁକି ନେଉଛନ୍ତି, ଆମେ ବି ଗାଇବୁ ସାର୍।
ନାଇଁ, ସେମିତି ନାହିଁ।
ସେଇଟା ନିଶ୍ଚୟ ଆସୁଥିବ।
ଆସୁଛି, ବଟ୍ ମୁଁ ସମସ୍ତଙ୍କ ସହିତ ମିଶିକି କରୁଛି। ସବିଶେଷ ଭାଇଙ୍କ ସହିତ ଏବେ ରିସେଣ୍ଟ କରିଛି, ଅର୍ଚ୍ଚନା ସହିତ ବି ଚାଲିଛି, କୁଲଦୀପ ଭାଇଙ୍କ ସହିତ ଚାଲିଛି, ହ୍ୟୁମାନ ସାର୍ଙ୍କ ସହିତ।
ତାଙ୍କ ସହିତ ଟିକଟକ୍ ଆପଣଙ୍କର ବହୁତ ଫେମସ୍ ହେଇଥିଲା, ଶାଢ଼ୀ ପିନ୍ଧା ଟିକଟକ୍।
ଦେଖିଛନ୍ତି ତାହେଲେ? ଓକେ, ତ ନାଇଁ।
ଗାଁ ଭାଇ ଆଉ ଫଲୋ କରିବେନି ପରସ୍ପର?
ନାଇଁ, ସେ ମୋ ଭାଇ ନୁହେଁ। ଯେମିତି ରାଉରକେଲା ଲୋକ ତମ ଭଉଣୀ ନୁହନ୍ତି, ସେମିତି ସବୁ ଲୋକ ମୋର ଭାଇ ନୁହନ୍ତି।
ସୋ ସେଇଭଳିଆ ହିଁ କିଛି ଜିନିଷ। ହ୍ୟୁମାନ ଭାଇଙ୍କ ସହିତ ବି କାମ ହେଇଛି, ସମସ୍ତଙ୍କ ସହିତ ମିଶିମିଶି କରେ। ଫିଲ୍ମ ଏବେ ମୋର ଫାଇନାଲି ମୋତେ ଗୋଟେ ଫିଲ୍ମ ଅଫର୍ ହେଲା।
ସେଇ କଥାଟି ପଚାରିଥାନ୍ତି, ଏତେ ଗୁଡ଼େ ସୁପରହିଟ୍ ଗୀତ ଦେଲା ପରେ ବି ଫିଲ୍ମ ହାତକୁ ଆସିବା ଭାରି କଷ୍ଟ ହେଇଛି।
କଷ୍ଟ ହେଇଛି। କଷ୍ଟ ଏଇଥିପାଇଁ ହେଇଛି କାହିଁକିନା ଆକ୍ଚୁଆଲି ପୁରୁଣା ଲୋକ
କିଛି ପ୍ରଡକ୍ସନ ହାଉସରେ ପୁରୁଣା ଲୋକ ବସିଛନ୍ତି, ଯେଉଁମାନେ ଜାଗା ମାଡ଼ି ବସିଛନ୍ତି।
ମୁଁ ଏକ୍ଜାକ୍ଟ ଏଇ ଲାଇନଟା କହିପାରିନଥାନ୍ତି, ଆପଣ କହିଦେଲେ। ତ ହଁ, ଏଇଭଳିଆ କିଛି। କିନ୍ତୁ ଯେହେତୁ ପୁରୁଣା ଲୋକ ଆଣ୍ଡ ରେସ୍ପେକ୍ଟେଡ୍ ସିନିୟର୍ସ, ସୋ କିଛି କହିପାରିବିନି। କିନ୍ତୁ ଆଟଲିଷ୍ଟ ସେମାନଙ୍କ ସହିତ ବି ଆମକୁ ଚାନ୍ସ ମିଳିବା କଥା, କାଳେ ଆମେ କିଛି ଆଉ କିଛି ନ ଦେଇପାରିବୁ ମେ ବି।
ସେମାନେ ବି ଦିନେ ନୂଆ ଥିଲେ, ସେମାନଙ୍କୁ ବି ଦିନେ ଚାନ୍ସ ଦରକାର ଥିଲା। ଆଜି ବୋଲି ସେମାନେ ପୁରୁଖା।
ସୋ ଫିଲ୍ମ ଆସୁଛି ଆଗକୁ?
ଫିଲ୍ମ ଆସୁଛି ଆଗକୁ।
କେତେଟା?
ଫିଲ୍ମ ଆକ୍ଚୁଆଲି ସତ କହିବାକୁ ଗଲେ ଦୁଇଟା ଫିଲ୍ମ ଏବେ ହାତରେ ହିଁ ଅଛି।
କିନ୍ତୁ ଫିଲ୍ମ
କ'ଣ କରୁଛନ୍ତି ତା ଦେହରେ? ତା ଦେହରେ ମ୍ୟୁଜିକ୍ କମ୍ପୋଜ କରୁଛନ୍ତି ନା ସିନେମାଟୋଗ୍ରାଫି କରୁଛନ୍ତି ନା ଡ୍ୟାନ୍ସ କରୁଛନ୍ତି ନା କୋରିଓଗ୍ରାଫି କରୁଛନ୍ତି ନା କ'ଣ କରୁଛନ୍ତି?
ମ୍ୟୁଜିକ୍ ଗୋଟେ ଫିଲ୍ମରେ ମ୍ୟୁଜିକ୍ କରୁଛି, ଆଉ ଗୋଟେ ଫିଲ୍ମରେ ଅଲ୍ ଇନ୍ ଅଲ୍ ପୁରା ବୁଝାବୁଝି କରୁଛି କମ୍ପ୍ଲିଟଲି, ମ୍ୟୁଜିକ୍ ସହିତ everything, story, screen play, everything ସବୁ କିଛି ବୁଝାବୁଝି କରୁଛି।
ଓକେ। ରିନୁ ଆଣ୍ଟି ନମସ୍କାର।
ଭଲ ଅଛ?
ଆଜ୍ଞା,
ଆମେ ତ ଭଲ ଅଛୁ, ଆପଣ ଭଲ ଅଛନ୍ତି?
ହଁ।
ଯାଉ, ଆପଣ ତାଙ୍କ ଆଣ୍ଟି ହେବେ ବୋଲି ଆମେ ସମସ୍ତ ଓଡ଼ିଶା ସାରାଙ୍କର ଆଣ୍ଟି କରେଇଦେଲୁ ଆପଣଙ୍କୁ।
ଆଜ୍ଞା।
ଆଣ୍ଟି ନମସ୍କାର।
ହଁ, ଆଉ କାମ କେମିତି କଣ ଚାଲିଛି?
କାମ ବହୁତ ବଢ଼ିଆ ଚାଲିଛି।
ଆଉ ଦେଖ,
କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିଛି ତାଙ୍କର?
ମତେ ଚିହ୍ନି ପାରିଲ ତ?
ହଁ, ଜାଣିପାରିଲି।
ହଁ, ଆଉ ମୁଁ ଦେଖୁଥିଲି ସେଦିନ ମଞ୍ଜରୀ ଟିଭିରେ ଆସିଥିଲ, ଆଉ ଆଜି ଦେଖିଲି ଆଉ ଜାଣିନଥିଲି।
ଫ୍ୟାମିଲି ମେମ୍ବର୍ସ ଯେତେବେଳେ ଖୁସି ହୁଅନ୍ତି ଟିଭିରେ ଦେଖିକି, ତାଠୁ ଆଉ କିଛି ନାହିଁ।
क्या बात है।
ସେଇଟା ଟ୍ରୁ। ଆଚ୍ଛା, ହଁ,
ଆପଣଙ୍କୁ କୋଉ ଗୀତଟି ତାଙ୍କର ଭଲ ଲାଗିଛି?
ସମ୍ମୋହିନୀଟା ବହୁତ ଭଲ ଲାଗିଛି।
क्या बात है।
thank you, thank you.
Okay, thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ସୋ ଅନେକ ଗୁଡ଼ିଏ କାମ ହେଲାଣି, ଫାଷ୍ଟ ଫାଷ୍ଟ ପଇସା ଆସୁନଥିଲା, ପଇସା କେବେଠାରୁ ଆସିଲା ଏବଂ ଯୋଉଟା କି ଆପଣଙ୍କୁ ଗୋଟେ
ହଁ,
220 ପ୍ଲସ୍ ଲେଖିଛନ୍ତି, 220 ପ୍ଲସ୍ ଲେଖିଛନ୍ତି ଯୋଉ କେତେଟା?
ସ୍ମାଇଲ୍ ଦେଲା?
ଲେଖିନି ତ, ମାନେ ଗୀତ କରିଛି, ସେଥିରୁ 50ଟା 60ଟା ନିଜେ ଲେଖିଛି।
ନାଇଁ, ଆକ୍ଚୁଆଲି ଯୋଉ ପ୍ଲସ୍ରୁ ଆପଣଙ୍କ ଆମାଉଣ୍ଟରେ ପ୍ଲସ୍ କେବେ ହେଲା?
ଆଚ୍ଛା, ପ୍ଲସ୍
200 ପରେ ନା 20 ପରେ?
ନାଇଁ, 120 130 ପରଠାରୁ ଟିକେ ଟିକେ ହାଲକା ହାଲକା।
ଆଉ ସେତେ ପର୍ଯ୍ୟନ୍ତ ବିଲକୁଲ ପଇସା ନଥିଲା,
ମାନେ ଖୁସି ଖୁସି ଆସିଲା।
ଆଜ୍ଞା ନା, ବିଲକୁଲ ନଥିଲା, ମାନେ ପର୍ ସଙ୍ଗ 500 700
ବିଲକୁଲ ସେତେବେଳେ ନଥିଲା।
ଆଚ୍ଛା,
ଏଇଭଳିଆ କିଛି ଥିଲା।
ଓକେ।
କିନ୍ତୁ
ଓଭରଅଲ୍ ନେଇ ଆସି, କାହିଁକିନା ଟେକ୍ନିସିଆନ୍ ତ କମେଇବେ ନା, ଟେକ୍ନିସିଆନ୍, ଷ୍ଟୁଡ଼ିଓ, ବାକି ଅଲଗା ଯେଉଁମାନେ ସିଙ୍ଗର୍ସ ରହିଲେ କେହି ତ କମେଇବେନି ନା, ସମସ୍ତଙ୍କୁ ଦେବାର ଅଛି। ସମସ୍ତଙ୍କୁ ଦେଲା ପରେ ମୋର 500 700, ସେଥିରେ ଯିବା ଆସିବା କରିକି ତେଲ ଖାଇବା ପିଇବା ସେ ବି ପଳାଏ। ବାସ୍ ବଞ୍ଚୁଥିଲି କହିଲା ଭଳିଆ।
ବଞ୍ଚୁଥିଲେ, ଆଜି କାମ କରୁଛନ୍ତି, ଆଉ ଆଜି ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବସିଛନ୍ତି କଳାକାର ନାଁରେ।
ଆଣ୍ଡ ତାଙ୍କୁ ଆପଣ ବି ଦେଖିପାରିବେ ନିଶ୍ଚୟ, ଶେଫାଲି ଗୀତରେ ଆପଣ ଦେଖିପାରୁଥିବେ ନିଶ୍ଚୟ, ନେଗେଟିଭ କ୍ୟାରେକ୍ଟର।
ବିଲକୁଲ, ଶେଫାଲି ଗୀତରେ ସେ ଅଭିନୟ ମଧ୍ୟ କରିଥିଲେ ଏବଂ ଅନ୍ୟ ଗୀତ ଗୁଡ଼ାକରେ କାହିଁ ଇଚ୍ଛା ହୁଏନି, ଟିକେ ବଲ୍କି ବି ହେଇଗଲେ।
ୟେସ୍, ହଁ, ଅନ୍ୟ
ଯେତେବେଳେ ଡ୍ୟାନ୍ସ କରୁଥିଲେ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଥିଲେ, ସେତେବେଳେ ଟିକେ ହ୍ୟାଣ୍ଡସମ୍ ହଙ୍କ ଥିଲେ, ବହୁତ ପତଳା ଥିଲେ।
ପୁରା ପତଲା ଥିଲେ, ପୁରା ପତଲା ଥିଲେ।
ଆମେ ବହୁତ ଫଟୋ ଦେଖିଛୁ, ପୁରୁଣା ଫଟୋ ଆମେ ଦର୍ଶକଙ୍କୁ
ହଁ,
ମାନେ କେହି କହିବେନି ଇଏ ସେଇ ଲୋକ ସେମ୍ ବୋଲି,
ଦେଖାଉଛୁ ବି ଆପଣଙ୍କର।
ସେ ଟାଇମ୍ ଟୁ ଟାଇମ୍ ମ୍ୟୁଜିକଟା ଯଦି କଣ୍ଟିନ୍ୟୁଅସଲି 24x7 ଚାଲିଥାଉଛି ନା, ବସିବା କଣ୍ଟିନ୍ୟୁଅସଲି, ଖାଇଲୁ ବସିଲୁ, that two ବି ଖାଇବାର ଟାଇମ୍ଟା ଲେଟ୍ ହେଲା ପରେ ଯଦି ଖାଇଲେ ବି ସେ ଦେହରେ ପୁରା, ଆଉ ମୁଁ ଏତିକି ଖାଇଲେ ମୋ ଦେହରେ ଏତେ ଲାଗେ।
ଆଚ୍ଛା,
ତ ସେଇଥିପାଇଁ କି ମୁଁ ବେଶୀ ଖାଏନି, ବହୁତ ଅଳ୍ପ ଖାଏ, କିନ୍ତୁ ଟାଇମିଂ ଖରାପ।
ସେଇଟା ଅଛି। ସେଇଟା ମତେ ଲାଗେ ଖାଲି ବ୍ରାହ୍ମଣ ମାନଙ୍କ ଭିତରେ ଅଛି କଣ, ଆଉ କାହା ଦେହରେ କେହି ଲାଗେନି।
ବହୁତ ଗୀତ ହେଲାଣି, ବହୁତ କାମ ହେଲାଣି, ନିଜେ ସିନେମା ଡିରେକ୍ସନ କରିବା କଥା ଚିନ୍ତା କରାହେଇନି?
ଆପଣ ତ ବହୁତ ଗୀତ ନିଜେ ଭିଜୁଆଲ ଏଡିଟିଂ କରୁଛନ୍ତି,
ନାଇଁ, ହଁ, ମୁଁ
ଭିଜୁଆଲ ଡିରେକ୍ସନ ଦେଇଛନ୍ତି।
ଡିରେକ୍ସନ। ହଁ,
କରୁଛି, ବଟ୍ ପ୍ଲାନ୍ ଅଛି, ଭାବିଛି। ମୋ କହିବା କଥା କି ମୁଁ ଯେବେ କରିବି ସେଇଟା କିଛି ଗୋଟେ ଚେଞ୍ଜ ହେବ।
ମାନେ ଆପଣ ଚାହୁଁଛନ୍ତି କି ନାଇଁ ଆପଣ କନସେନ୍ଟ୍ରେଟ୍ କରିବେ କେବଳ ଗୀତରେ?
ମୁଁ ଚାହୁଁନି ଯେ ମୁଁ ଏଇଆ କହିବି ଯେ ମୋତେ ଦରକାର, ମୋତେ ଦରକାର, ପ୍ଲିଜ୍ ଦିଅ, ମୁଁ ଏଇଟା ଦେଖିବାକୁ ଚାହୁଁନି। ମୁଁ ଚାହୁଁଛି ଯେ ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଜଣେ କହିବ କି ନାଇଁ ତମେ କର, ମୁଁ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିଛି।
ଓକେ
ମୁଁ କମ୍ପ୍ରମାଇଜ୍ ଚାହୁଁନି। ମୁଁ ଯଦି ଏମିତି କହିବି ମୋତେ କମ୍ପ୍ରମାଇଜ୍ ପ୍ରୋଜେକ୍ଟ ଗୋଟେ ମିଳିବ। ମୁଁ ଚାହୁଁଛି ଗୋଟେ ହ୍ୟୁଜ୍ ପ୍ରୋଜେକ୍ଟ ଯେଉଁଥିରେ କି ମୁଁ କିଛି ନୂଆ ଦେଖେଇ ପାରିବି, କିଛି ଗୋଟେ ଚେଞ୍ଜ ଦେଖେଇ ପାରିବି, ର ଜିନିଷ ଯେଉଁଟାକି
ମାନେ ଭଲ ପଇସା ଅଛି ତ ଭଲ ହୋଟେଲରେ ଖାଇବା, ପଇସା ନାହିଁ ତ ଚଳିବ, ଆଡଜଷ୍ଟ ଆଣ୍ଡ ସେଇ କମ୍ପ୍ରୋମାଇଜ ନାହିଁ।
ଚଳିବ, ଠିକ୍ ଅଛି, ଭଲସେ କରିବା, ଯେବେ ବି କରିବି ଭଲସେ କରିବି, ସେଇ ପ୍ଲାନ୍ ହିଁ ଅଛି।
ହଁ, ଭଲସେ।
ଓକେ। ସୁପ୍ରଭାତ ସୁପ୍ରଭା ମ୍ୟାଡାମ।
ମର୍ଣ୍ଣିଂ।
Good morning.
Suprabha ହେଉଛନ୍ତି ଅଦାକଶଙ୍କର ଲିରିସିଷ୍ଟ।
ଓ ବହୁତ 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 ବଢିଆ କଥାଟେ ଆପଣ।
ଆଣ୍ଡ ଯୋଉଠୁ ଯୋଗୁ ସିଏ ଓଡ଼ିଆ ଲିରିକ୍ସକୁ ଆସିଲେ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
ହଁ, ନିଶ୍ଚିତ ତାଙ୍କ ପାଇଁ ହିଁ ମତେ ଏତେ ବଡ଼ ସୁଯୋଗ ମିଳିଲା, ମୁଁ ଆସିଲି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଆଉ ସେ ଚିହ୍ନି ପାରିଲେ ଯେ କିଏ ଲେଖିପାରିବ, ସେଥିପାଇଁ ତାଙ୍କୁ।
ତମକୁ ମୁଁ ସବୁବେଳେ କୁହେ ସାର୍ ଡାକିବନି, ତମେ ଆଜି ଟିଭି ଶୋରେ ବି ଲାଇଭରେ ସାର୍ ଡାକି ଦଉଛ।
Because ମୁଁ ସେଇଟା ମାନିଛି କି ସେ ବହୁତ କିଛି ଶିଖେଇଛନ୍ତି, ସେଇ ଯେତିକି ବି ଯୋଉ ବି କମ୍ ପ୍ରୋସେସ୍ ଥିଲା, ଆଉ ସେ ଗୀତ ସରିଲା ପରେ ଏବେ ପର୍ଯ୍ୟନ୍ତ ବି ସେ ବହୁତ କିଛି ଶିଖଉଛନ୍ତି ଗୀତ ଲେଖିବାକୁ ନେଇକି। ତ ମୁଁ ସେଇଟା କହିବା ପାଇଁ ଆକ୍ଚୁଆଲି ଫୋନ କରିଛି କି ସେ ଖାଲି ମ୍ୟୁଜିକ ଡିରେକ୍ଟର କି ଡିରେକ୍ଟର ନୁହନ୍ତି, ସେ ଜଣେ ବହୁତ ହି ଭଲ ଲିରିସିଷ୍ଟ ବି।
ହଁ, ସେଇଟା ତ ଠିକ।
ୟେସ୍, ଅଫକୋର୍ସ।
ଆଚ୍ଛା, ଆପଣ ନେକ୍ସଟ ତାଙ୍କ କୌଣସି କି ଲେଖିଲେଣି?
ଆପଣ ତ ଅଧା କଷା ଅଙ୍କ ଲେଖିଥିଲେ ନା?
ହଁ, ଆଉ ଅଙ୍କ କଷୁନାହାନ୍ତି କି?
ଅଧା କଷାଙ୍କ ପୂର୍ବରୁ ବି ଗୋଟେ ରିଲିଜ ହେଇଥିଲା, ଯୋଉଟା ତ ଭ୍ୟୁ ଯାଇନି, କିନ୍ତୁ ବହୁତ ଭଲ ଗୀତ ଥିଲା, ପ୍ରେମ କରିବିନି ଆଉ, ସେଇଟା ବି ମୁଁ ଲେଖିଥିଲି। ଆଉ ତାପରେ କେବେ ସୁଯୋଗ ମିଳିନି ଲେଖିବାର, ସୁଯୋଗ ମିଳିଲେ ଲେଖିବି।
ଆଚ୍ଛା ସୁପ୍ରଭା, ଧୋକା ଲାଗିଛି?
ତ ଆଉ ଥରେ
ଧୋକା ଖାଇଛ ବୋଧେ?
ନାଇଁ, ଧୋକା ଖାଇନି, ବଟ୍ ଧୋକା ଖାଇବାର ଏକ୍ସପିରିଏନ୍ସକୁ ଅବଜର୍ଭ କରିଛି।
ହଁ, ପ୍ରେମ କରିବିନି ଆଉ ଅଧା କଷା ଅଙ୍କ, ଏମିତି କିଛି ଘଟଣା?
ହଉ, ଏବେ ଧୋକା ହେଇସାରିଲା ପରେ ଗୋଟେ ପ୍ରେମ ଜନିତ ଲେଖି ପଠାନ୍ତୁ, ପୁଣି କାଳେ ସେଇଟା ସୁପରହିଟ୍ ହେଇପାରେ।
ଦେଖାଯାଉ, ଯଦି ସାର୍ ସୁଯୋଗ ଦେବେ ତାହେଲେ ନିଶ୍ଚୟ ଲେଖିବାକୁ ଚେଷ୍ଟା କରିବି।
ଆପଣ ଲେଖିକି ପଠାନ୍ତୁ, ସୁଯୋଗ ଆମେ କ୍ରିଏଟ୍ କରିଦେବୁ।
ନିଶ୍ଚୟ ନିଶ୍ଚୟ, ମୁଁ ତାହେଲେ ଲେଖିକି ଏଇ ନମ୍ବରରେ କଲ୍ କରିକି ଆପଣଙ୍କୁ ଲିରିକ୍ସ ଶୁଣେଇଦେବି ନିଶ୍ଚୟ।
ନିଶ୍ଚୟ।
ଏଇ ନମ୍ବର 7:30ରୁ 8:30 ହିଁ ଓପନ୍ ଥାଏ ସୁପ୍ରଭା।
ତ ମୁଁ ସବୁଦିନ ସକାଳ 7:30ରୁ 8:30 କଲ୍ କରିଦେବି ଆଉ ଚଳେଇଦବା।
Thank you Suprabha, phone କରିଥିଲେ, ବହୁତ
Thank you, thank you.
Thank
ଏମିତି ଏମିତି
ବଢିଆ।
you.
ଏମିତି କୋଲାବୋରେସନରେ ବହୁତ ଭଲ ଭଲ କାମ କରନ୍ତୁ। Thank you.
Thank you very much. ରାଗନ୍ତି ଆପଣ କୁଆଡ଼େ?
ମୁଁ କାମ ଟାଇମ୍ରେ ବେଳେ ବେଳେ କେବେ କେମିତି।
ବହୁତ ଟିଙ୍ଗା ହେଇଯାନ୍ତି ସେତେବେଳେ, କାହାକୁ କ'ଣ କହିଦିଅନ୍ତି କିଛି ଜାଣିପାରନ୍ତିନି।
ହଁ, କାମ ଟାଇମ୍ରେ ଟିକେ ବେଶୀ ଜୋର ନୁହଁ, ବଟ୍ ହୁଏ ଟିକେ। ଆଉ ଲିରିସିଷ୍ଟ ମାନେ ଟିକେ ବେଶୀ ମୋର ଭୋଗନ୍ତି।
କାହାକୁ ବେଶୀ କୁହନ୍ତି ମାନେ
ମୋର ଆକ୍ଚୁଆଲି ଗୋଟେ ଫ୍ୟାମିଲି ଅଛି ମୋର, ଲିରିସିଷ୍ଟ ମାନଙ୍କର ଗୋଟେ ବଢ଼ିଆ ଫ୍ୟାମିଲି ଅଛି। ବାକି ସମସ୍ତେ ତ ଅଲଗା ଅଲଗା ଇଏରେ ଅଛନ୍ତି। ଲିରିସିଷ୍ଟ ମୋର ଅଫସୋସ ଯେ ମୁଁ ପୁରୁଣା ଲୋକଙ୍କ ସହିତ କାମ କରିପାରିନି, ମୋର କିନ୍ତୁ ଇଚ୍ଛା ତାଙ୍କ ସହିତ କାମ କରିବା ପାଇଁ। କିନ୍ତୁ ଯେହେତୁ ମୋ ପାଖରେ ଷ୍ଟାର୍ଟିଂରୁ ବଜେଟ୍ ନଥିଲା, ମୁଁ ଟ୍ରାଏ କରୁଥିଲି କିଛି ନୂଆ ପିଲାଙ୍କୁ ନେଇକି ମୁଁ ସେଇ ଜାଗାରେ ପହଞ୍ଚେଇ ଦେବି, ୟା ଫିର୍ ତାଙ୍କୁ ପୁଶ୍ କରିବି ଯେ ସେ ଜାଗାରେ ପହଞ୍ଚିଯାଅ, ଯେମିତି ଆଉ 20 ବର୍ଷ ପରେ ତମେ ଲେଜେଣ୍ଡସ୍ ହେଇକି ବସିଥିବ। ତ ମୁଁ ସବୁ କବିମାନଙ୍କୁ ଉଠେଇଲି ଆକ୍ଚୁଆଲି,
ଆଚ୍ଛା,
ଓକେ,
ଲିରିସିଷ୍ଟ ନୁହଁ, ମୁଁ କବିମାନଙ୍କୁ ଉଠେଇଲି। ଏମାନେ ସବୁ ଗୋଟେ ଗୋଟେ କବି, ତାଙ୍କ ପାଖରେ ଶବ୍ଦର ଭଣ୍ଡାର ଅଛି, ମାନେ ଏତେ ଶବ୍ଦ, ମୁଁ ବହୁତ ଶବ୍ଦ ଅଛି।
ନୂଆ ପିଲାଙ୍କ ପାଖରେ ବହୁତ ଗୁଡ଼େ ଶବ୍ଦ ଭଣ୍ଡାର ଅଛି।
ଆଣ୍ଡ ସ୍ପେଶାଲି ସୋସିଆଲ ମିଡିଆରେ ବି ଆମେ ଦେଖୁଛେ।
ଯଦି ଶବ୍ଦର ଭଣ୍ଡାର ଅଛି ତାହେଲେ ଆରମ୍ଭ କାହିଁକି ହିନ୍ଦୀ ଗୀତ ହଉଥିଲା? ଯେତେବେଳେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଉଠିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ପିଲା ଆସିଗଲେ, ଖାଲି ଜବରଦସ୍ତି ହିନ୍ଦୀ ଶବ୍ଦ ପୁରେଇ ଦଉଛନ୍ତି, ହିନ୍ଦୀ କଥା।
ନାଇଁ, ମୋର ଏତେ ବି ନଥିଲା କୋଉଠି। ଏମାନେ ଯେମିତି ବହୁତ ମାନେ ଟୋଟାଲ ଟ୍ୟାଗଲାଇନ୍ଟା ହିଁ କରନ୍ତି, ମୁଁ ସେମିତି କରୁନଥିଲି। କୋଉଠି କେମିତି ମୁଁ ନିଜେ।
ବଟ୍ ଚାଲନ୍ତୁ, ଆପଣ ରିଏଲାଇଜେସନ କଲେ କି ନାଇଁ ମତେ ସମ୍ପୂର୍ଣ୍ଣ ଓଡ଼ିଆ କରିବା ଦରକାର, ଭାଷାର କିଛି ତ ଅଭାବ ନାହିଁ।
ହଁ, ନାଇଁ, ଭାଷାର କିଛି ଅଭାବ ନାହିଁ, କିନ୍ତୁ ମୁଁ
ଆଣ୍ଡ ଦେଖନ୍ତୁ, ମାନେ ସମୋହିନୀ ସବୁଠୁ ଗୋଟେ କଷ୍ଟ ଇଏ ଶବ୍ଦ, ସେ ସବୁଠୁ ହିଟ୍ ହେଲା ଆପଣଙ୍କର।
ହଁ, ସେ ଲୋକ ଆକ୍ସେପ୍ଟାନ୍ସ ଦେଲେ ଆଉ ଧୀରେ ଧୀରେ ଆଟଲିଷ୍ଟ ଏଇ ଓଡ଼ିଆଟା ଯେତେ ଏତେ ବଢ଼ି ବଢ଼ି ଏବେ ଯାଉଛି, ଲୋକ ଖୁସି ହେଉଛନ୍ତି। କିନ୍ତୁ ମୋ ମତରେ ଏବେ ବି ମୁଁ କହିବି, ମୁଁ ୟାର ଅପୋଜିଟ୍ରେ ନାହିଁ। ମୁଁ ଏବେ ବି ୟା ପଛରେ ବିପ୍ଳବ କରେନି କି ଯେ ନାଇଁ ଓଡ଼ିଆରେ ହିନ୍ଦୀ ମ୍ୟୁଜିକ୍ ଇଏ ହେଉଛି, ଅପଭ୍ରଂଶିତ ହେଉଛି। ମୁଁ କହେ କି ଶୁଣିବା ପାଇଁ ଯେଉଁଟା ସୁନ୍ଦର ଲାଗୁଛି ସେଇଟା ହେଉଛି ସୁନ୍ଦର।
ବହୁତ ବଢିଆ କଥା।
ହଁ, ଭାତ ସହିତ ବି ତ ମଞ୍ଚୁରିଆନ ଖାଉଛେ, ମାନେ ତ ନାହିଁ ଯେ ଚାଉମିନ ଖାଇବା ଖାଇବା ବୋଲି ମିଶେଇ ଖାଇପାରୁଛେ।
ହଁ, ଚାଇନିଜ ଇଣ୍ଡିଆନ ମିଶେଇ ପାରିବନି ବୋଲେ।
ବଟ୍ ଜିନିଷଟା କଦର୍ଯ୍ୟ ନ ହବା ଦରକାର।
ହଁ, କଦର୍ଯ୍ୟ ନ ହେବା ଦରକାର।
ଆଚ୍ଛା, ଏଇଟା ଗୋଟେ ବହୁତ ମାନେ ଟିପିକାଲ ଆଉ ଗୋଟେ ଭାରି କମ୍ପ୍ଲିକେଟେଡ୍ ପ୍ରଶ୍ନ। ଏତେ ଗୀତ ଭିତରେ ନିଜର କୋଉଟା ଫେଭରେଟ୍?
ଓହୋ, ଏଇଟା ଆକ୍ଚୁଆଲି ବହୁତ କମ୍ପ୍ଲିକେଟେଡ୍। ନିଜର ନା, ମୋର ବହୁତ ଜଣ ଅଛନ୍ତି ନା ଲିରିସିଷ୍ଟ, ପ୍ରଡ୍ୟୁସର, କାହାକୁ
ଫାର୍ଷ୍ଟ ଗୀତ ତ ଆମେ ଜାଣିଲେ, ଯେହେତୁ ଫାର୍ଷ୍ଟ ଗୀତ ଥିଲା। ନା ନା ନା, ସେମିତି ହବନି, ଏତେ ଡିପ୍ଲୋମାସି।
ନିଜେ ବି ତ 60-70ଟା ଗୀତ ଲେଖିଛନ୍ତି।
ନିଜର ବି ତ ଲେଖିଛନ୍ତି ନା। ବଟ୍ ଆକ୍ଚୁଆଲି ଯୋଉଟା ଆପଣଙ୍କୁ ଲାଗିଥିବ, ମାନେ ଥାଏ ନା ବେଳେବେଳେ ଏଇ ଗୀତଟା ହବ ହିଟ୍ କିନ୍ତୁ ହୁଏନି।
ପର୍ସନାଲି।
ସମଟାଇମ୍ସ ଆପଣ ଇମାଜିନ୍ କରିନଥିବେ, ସେ ଗୀତ ଲୋକଙ୍କୁ ବହୁତ ପସନ୍ଦ ଆସିଥିବ।
ଓକେ, ମୁଁ ଦିଟା ତିନିଟା ଗୀତ କହିପାରିବି?
ହଁ, ନିଶ୍ଚୟ,
ହଁ,
ଏତେ ସାରା ଗୀତ, ତିନିଟା ତ ମୋତେ ମିଳିପାରିବ।
ହଁ, ନିଶ୍ଚୟ,
ନିଶ୍ଚୟ ନିଶ୍ଚୟ।
ତିନିଟା ଗୀତ ମୁଁ କହିବି, ସମ୍ମୋହିନୀ, ତୁ ମତେ ଭଲ ଯେ ପାଉ, ଅଧା କାଶାଙ୍କ, ଏଇ ତିନିଟା ମୋର କାଇଣ୍ଡ ଅଫ୍ ପୁରା ଫେଭରେଟ୍।
ବହୁତ ବଢିଆ।
ମୁଁ ଏକା ଟାଇମ୍ରେ ସେଇ ତିନିଟା ବେଶୀ ଶୁଣେ।
ସୋ ଆଗକୁ ଏଇଭଳି କିଛି ଶବ୍ଦ ବାଲା ଗୀତ ଆସୁଛି ଆପଣଙ୍କ?
ହଁ, ଆସୁଛି, ଆଗକୁ ଆସୁଛି।
କଣ?
ଆଗକୁ ଚାରୁକଳା ଆସୁଛି।
ଚାରୁକଳା?
ହୁଁ, ଚାରୁକଳା ଆସୁଛି,
ଆଚ୍ଛା, ଚାରୁକଳା, ଚିତ୍ରଲେଖା, ଏଇଭଳି ସବୁ ଶବ୍ଦ ଗୁଡ଼ିକରେ ବୋଧେ
ଚାରୁକଳା।
ଏଇଭଳିଆ କିଛି ସବୁ
ଆସିବ ବୋଧେ।
ତ ଚାରୁକଳା କ'ଣ ମାନେ ସେଇ ସେମ୍ ଆପଣଙ୍କ ରିପିଟ୍ ହଉଛନ୍ତି କୁଲଦୀପ ଆଣ୍ଡ ଅର୍ଚ୍ଚନା, ନା ଏଥର ନୂଆ କିଛି ଟିମ୍ ଆସୁଛନ୍ତି?
ଶବ୍ଦକୁ ନେଇକି ଆସୁଛି। ରିପିଟ୍ ହେଉଛନ୍ତି ଆକ୍ଚୁଆଲି ସେ ଗୀତଟା, କାହିଁକିନା ସେମ୍ ଚ୍ୟାନେଲର ଏତେ ବଡ଼ ହିଟ୍ ସମ୍ମୋହିନୀ ପରେ ସିଏ ଚାହୁଁଥିଲେ କି ନାଇଁ କିଛି ଗୋଟେ।
ଆପଣ ନିଜ ୟୁଟ୍ୟୁବ ଚ୍ୟାନେଲ କରିନାହାନ୍ତି?
ମୋର ଆକ୍ଚୁଆଲି ଥିଲା, ମୁଁ ବଟ୍ ତାପରେ ନିଜେ ଆଉ ଅଛି ଯେ, ବଟ୍ ମୁଁ ତାକୁ ଆଉ ବଢ଼େଇ ପାରିନି।
ସେ କୁଆଡ଼େ ପଳେଇଲାଣି ଜାଣିବି ନାହାନ୍ତି। ତ ଆପଣଙ୍କୁ ଲାଗୁନି କି ଆପଣଙ୍କର ଏଇ ସବୁ କ୍ରିଏସନ ମାନେ ଏବେ ଏଠୁ ଲୋକ ଜାଣିଲେ, ବଟ୍ ଆପଣ ପ୍ରଥମେ ଯୋଉ ଗୀତ ସବୁ କରିଥିଲେ, ହିନ୍ଦୀ ଗୀତ କହିଲେ, ତାର କୌଣସି ଭିଜୁଆଲ ବା ସେଇଟା କୋଉଠି
ମୋର ଭିଜୁଆଲ ଅଛି ସେଥିରେ, ମୁଁ ନିଜେ ହିରୋ ହେଇଥିଲି, ସେଥିରେ ଆକ୍ଟିଂ କରିଥିଲି, ସେଟା ଭିଜୁଆଲ ହେଇଥିଲା।
ବଟ୍ ସେଇଟା ଏମିତି ଜଷ୍ଟ ଗୋଟେ ଅଭିଜିତ ତ୍ରିପାଠୀ ୟୁଟ୍ୟୁବ ଖୋଜିଲେ ସେଇଟା ମିଳିଲେ।
ମିଳିବନି, ସେଟା ଆଉ ଜଣଙ୍କ ଚ୍ୟାନେଲରେ ରିଲିଜ ହେଇଥିଲା। ଚିହ୍ନି ପାରିନଥିଲେ ଆଣ୍ଡ ନ ଚିହ୍ନିବା ପଛରେ ବହୁତ ସାରା ରିଜନ୍। ଷ୍ଟାର୍ଟିଂ ଟାଇମ୍ରୁ ମୁଁ ଏତେ ବଡ଼ ନଥିଲି ଆଣ୍ଡ ମୁଁ କାମ ବି ସେତେ ବି କିଛି ଖାସ୍ କରୁନଥିଲି। ଷ୍ଟାର୍ଟ କରୁଥିଲି, ଭିତରେ କେବଳ ଥିଲା ଯେ ନା ମୁଁ କରିପାରିବି, କନଫିଡେନ୍ସ ଥିଲା। ମେ ବି ସ୍କିଲ୍ର କମି ଟିକେ ଟିକେ ଥିଲା, ତ ତାକୁ ଧୀରେ ଧୀରେ ଏନହାନ୍ସ।
ତ ଯେତେବେଳେ ଧୀରେ ଧୀରେ କାମ କଲେ, ନିଜ କାମକୁ ନିଜେ ପଲିଶ କଲେ ନା ଆଉ କିଛି କାହାର ଗୀତ ଶୁଣିବାର ଗୋଟେ ଅଭ୍ୟାସ କଲେ ବା ଯେମିତି
ଦୁଇଟା ଜିନିଷ ହେଲା, ମୋ ନିଜକୁ ପଲିସ୍ କଲି, କାହିଁକିନା ମୋତେ ଗାଇଡ଼ କରିବା ପାଇଁ କେହି ନଥିଲେ।
ତ ଯେମିତି ଥାଏ ନା, ଯେମିତି ଏକଲବ୍ୟ ଗୋଟେ ଦେଖିକି, କାହାଠୁ ଗୋଟେ ଦେଖିକି।
ମୁଁ ଷ୍ଟାର୍ଟିଂ ଟାଇମ୍ରୁ ନିଶିକାନ୍ତ ଦଳବେହେରା ଫିଲ୍ମ ଡାଇରେକ୍ଟର, ତାଙ୍କ ସହିତ ସେ ମ୍ୟୁଜିକ୍ ଆରେଞ୍ଜମେଣ୍ଟସ୍ ମୋର ମ୍ୟାକ୍ସିମମ୍ ଷ୍ଟାର୍ଟିଂରୁ 60-50ଟା ଗୀତ ସେ କରିଛନ୍ତି।
ସିଏ ବି ମ୍ୟୁଜିକ। ହୁଁ ହୁଁ
ତ ସିଏ ମୋତେ ବହୁତ ଗାଇଡ଼ କରିଛନ୍ତି ଷ୍ଟାର୍ଟିଂ ଟାଇମ୍ରୁ। ତାଙ୍କ ବିନା ଆକ୍ଚୁଆଲି ଯଦି ମୁଁ କହିବି, ମାନେ ମେ ବି ମୁଁ ଏତେ ଆଗକୁ ବଢ଼ିବାକୁ ମୋତେ ମିଳିନଥାନ୍ତା କିଛି।
କାହାଠୁ ଧାର ନେଇଥିଲେ ଆଜି ବି ସୁଝି ନାହାନ୍ତି?
ବହୁତ ଜଣଙ୍କଠୁ ପଇସା ନୁହଁ, ମାନେ ଖାଲି ପଇସା ନୁହଁ, ଏଇସବୁ କାମ ପାଇଁ ଯେଉଁ ଯେତେ ମୋର ସବୁ ସାଙ୍ଗ ଫାଙ୍ଗ ଅଛନ୍ତି ବିଟେକ୍ ଟାଇମ୍ର କିଛି ସାଙ୍ଗ, ସୁବ୍ରଜିତ, ଅଜିତ, କିଛି ଜଣଙ୍କ ନାଁ ନେଇପାରିବି, ମୋର ରୁମମେଟ୍ସ।
ବହୁତ ଜୋର।
ଇଭିନ୍ ଗୋଟେ ଟାଇମ୍ର ଫର୍ଷ୍ଟ ଆଲବମ୍ ବେଳେ ସବୁ ରୁମ୍ରୁ 500 200 କରିକି ମୁଁ କଲେକ୍ସନ୍ କରିଥିଲି କରିବା ପାଇଁ।
ଆଚ୍ଛା, ଓକେ, କଲେଜରେ ପଢିଲା ବେଳେ।
ଘରୁ କିଛି ଆଣିଥିଲି। ଯିଏ ପ୍ରଡ୍ୟୁସର ଥିଲେ ଆକ୍ଚୁଆଲି ସେ ଖର୍ଚ୍ଚ ଷ୍ଟାର୍ଟରୁ କରିନଥିଲେ। ସେ କହିଲେ କି ଆଣିଥାଅ, ମୁଁ ପରେ ଏଟାକୁ ଇଏ କରିବି। ସେ ହିସାବରେ ମୁଁ କହିଲି ମୁଁ କିଛିଟା ମୁଁ ଦେଉଛି, କିଛିଟା ତମେ ଦିଅ। ତ ସେ ଯେଉଁ କିଛିଟା ମୁଁ ଫାର୍ଷ୍ଟ ପ୍ରୋଜେକ୍ଟରେ ହିଁ ମୁଁ ଯାହା ଖର୍ଚ୍ଚ କରିଛି, ତାପରେ କେବେ କରିନି। ସେଇଟା ପାଇଁ ଯେଉଁ ଖର୍ଚ୍ଚଟା କିଛିଟା ଘରୁ ଆଣିଥିଲି ଅଳ୍ପ କିଛି, ଆଉ କିଛି ଆଉ ସମସ୍ତେ ଆଉ କେହି ନାହିଁ ବି କରିନଥିଲେ, ଆମ ସାଙ୍ଗ ହିରୋ ହବ।
ତାପରେ କେବେ କରିନାହାନ୍ତି?
ଆଉ ଯେଉଁଦିନ ରିଲିଜ୍ ହେଇଥିଲା, ମୋର ଜୁନିୟର୍ସଠୁ ଆରମ୍ଭ କରିକି ସିନିୟର୍ସଠୁ ଆରମ୍ଭ କରି ଆମ ବ୍ୟାଚ୍ ପର୍ଯ୍ୟନ୍ତ ସମସ୍ତେ ମୋତେ ଭଲ ପାଆନ୍ତି। କଲେଜରେ ଗୋଡ଼ି ମାଟି ଚିହ୍ନିଥିଲେ। ତ ଯେଉଁଦିନ ରିଲିଜ୍ ହେଲା, ସବୁ ସାର୍ ଫାର୍ ବସିଥିଲେ କନଫରେନ୍ସ ହଲ୍ରେ, ଆରେ ଆମ ଟୋକା, ଆମ ଭାଇ।
ଆ ତେରି, ୟେସ୍, ଆମ ଟୋକା, କଳାକାର ଟୋକା ଆଜି ଆମ ସହିତ ଅଛି।
ଆଜି ସବୁ IT ପ୍ରଫେସନାଲ ମାନେ ଯୋଉଠି ବି ଅଛନ୍ତି, ଆପଣଙ୍କର ୱେଲ୍ ସେଟେଲ ଜବ୍ରେ ସବୁ ଖୁସି? ଆପଣ ଏଇ ଲାଇଫରେ ଖୁସି?
ମୁଁ ତ ବହୁତ ଖୁସି, ମୁଁ ବହୁତ ଖୁସି।
ମାନେ କେବେ ଅଫସୋସ ହେଇନି ଲକଡାଉନ ସଟଡାଉନ ପାଇଁ, କାଶ ଗୋଟେ ଜବ୍ କରିଥାନ୍ତି ତାହେଲେ ଭଲ ହେଇଥାନ୍ତା?
ଜାଣିନି ଭଗବାନ, ଲକଡାଉନ ମୋ ପାଇଁ ବହୁତ ବଢ଼ିଆ ହେଲା। ମୁଁ ଲକଡାଉନ ହିଁ ସବୁଠୁ ଅଧିକା କାମ କରିଛି।
That's true.
क्या बात है, ଏତେ ସୁନ୍ଦର ଗୀତ ଦେଇଥିବା
ଆକ୍ଚୁଆଲି ଆପଣଙ୍କର ଅଧକସା ଅଙ୍କଟା ସେଇଠୁ।
ଗୁଡି ବହୁତ ଗପୁଛ, ଗୀତ ଦେଖିବା।
ଚାଲ।
ଆଖିରେ ଆଖି ମିଶେଇ ଯେବେ ଅଳପ ହସିଲୁ, ବିନା ମେଘରେ ମନ ଭିଜିଲା, ଭାରି ନିଜର ଲାଗିଲୁ।
ଟିକେ ଦେଖାରେ ଟିକେ କଥାରେ ମତେ କିମିଆ କରିଲୁ, ଫିକା ଫିକା ଏ ମୋ ଜୀବନେ ନୂଆ ଫଗୁଣ ଆଣିଲୁ।
କେମିତି ଆସି ତୁ କଲୁ ମୋ ଛାତିରେ ଘର, ତା କାରଣ ମୁଁ ଖୋଜେ ଯେତେ ଥର, ମତେ ପ୍ରେମ ହେଇଯାଏ ସେତେ ଥର।
ଯେବେ ସୁରୁ ହେଲା ପ୍ରେମ ତୋର ମୋର, ତୋ ପାଖରୁ ଫେରୁନି ମୋ ନଜର।
ସୁନ୍ଦର ଗୀତଟିଏ ଦେଖିଲେ। ସୁନ୍ଦର ଗୀତର ମ୍ୟୁଜିକ କମ୍ପୋଜର, ମ୍ୟୁଜିକ ଡିରେକ୍ଟର ଆଜି ଆମ ସହିତ ଅଛନ୍ତି ଆଣ୍ଡ ଯାହାଙ୍କ ସହିତ କଥାବାର୍ତ୍ତା ଆପଣମାନେ ମଧ୍ୟ ହେଲେ। ଅଭିଜିତ, କ'ଣ ଆଉ ସ୍ୱପ୍ନ ଅଛି?
ମାନେ ଅଲଗା କାହା ଗୀତରେ ନେଗେଟିଭ ରୋଲ କରିବେ ଆଉ ନିଜ ଗୀତକୁ ନିଜେ କରିବେ ତ?
ସ୍ୱପ୍ନ ତ ନାଇଁ, ସେମିତି କିଛି ନାହିଁ। ମୁଁ ଖାଲି ନେଗେଟିଭ ନାହିଁ, ପଜିଟିଭ ନେଗେଟିଭ ମୋତେ କ୍ୟାରେକ୍ଟର ଦରକାର। ମୋତେ ଆକ୍ଟିଂ ବି ସାଥିରେ ମୋତେ କରିବାର ଅଛି।
ଆପଣ ଲୋକ ଚିହ୍ନି ପାରୁଥିଲେ ତ ଶେଫାଲିରେ ଯେତେବେଳେ ଆସିଥିଲେ?
ନା, ମେ ବି ଚିହ୍ନ, ମୁଁ ପୁରା ଲଣ୍ଡା ହେଇକି ସେ ଗୋଟେ ଅଲଗା ବିଡ଼ି ଫିଡ଼ି ଟାଣିକି ସେ ଗୋଟେ ସିନ୍, ସୋ ମେ ବି ଲୋକ ଚିହ୍ନି ପାରିନଥିଲେ ବହୁତ ଜଣ।
ହଁ,
ତାପରେ ଗେସ୍ କଲେ, ତୁ ନା ସେଇ ବାଲା।
ତୁ ତ ହଁ, ମୁଁ ବି ଗେସ୍ କରି ପଚାରିଲି, ଏଇଟା ଆପଣ ସେମ୍ ନା? ସେ ହଁ, ସେମ୍।
ଓକେ, ସ୍ୱପ୍ନ କ'ଣ ଅଛି?
ସ୍ୱପ୍ନ।
ସ୍ୱପ୍ନ ଆକ୍ଚୁଆଲି ଅଛି କି ଫର୍ଷ୍ଟ ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରେଇବି, ଆମ ପ୍ରୋଜେକ୍ଟକୁ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିବି, ନ୍ୟାସନାଲ୍ ଲେଭେଲରେ କିଛି କାମ କରିବି, ଦେନ୍ ଇଣ୍ଟରନ୍ୟାସନାଲ୍ ଲେଭେଲ। କହିବା ପାଇଁ ଟିକେ ବଡ଼ ଭଳିଆ ଲାଗିପାରେ, କିନ୍ତୁ ମୋ ଇଚ୍ଛା ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ କିଛି କରିବା ପାଇଁ।
क्या बात है, ବହୁତ ବଢ଼ିଆ ସ୍ୱପ୍ନ ରଖିଛନ୍ତି।
ବହୁତ ସୁନ୍ଦର ସ୍ୱପ୍ନ ଅଛି।
ଏବଂ ଆଗକୁ କିଛି ଗୀତ ଗାଇବାର ଆହୁରି ଯୋଜନା ଅଛି?
ଏତେ ଭିତରେ ନିଜେ କିଛି ଗାଇନାହାନ୍ତି ତ? ନିଜର ଏତେ ବ୍ୟୁଟିଫୁଲ ଭଏସ ଥାଇକି ଗୋଟେ ଗୀତ ଟ୍ରାଏ କରିନାହାନ୍ତି?
ମୋର ଭଏସଟା ଭଲ, କିନ୍ତୁ ଗାୟିକୀଟା ବହୁତ ଖରାପ। ତ ମୁଁ ନିଜେ ମୁଁ ଗାଇଛି ବି, ଷ୍ଟାର୍ଟରୁ ଗୋଟେ ଦୁଇଟା ଗୀତ ଗାଇଥିଲି, ବଟ୍ ଏବେ ବି କହୁଛନ୍ତି କେତେ ଜଣ, ତମେ ଗାଅ, ଆମେ ଅଛୁ ପଛରେ ପ୍ରଡ୍ୟୁସ୍ କରିବା ପାଇଁ, ତମେ ଗାଅ, କିଛି ଅସୁବିଧା ନାହିଁ।
ଟ୍ରାଏ କରୁ କରୁ ଏଇଟା କ'ଣ ହବନି?
ମୁଁ ହଁ, ମୁଁ କରିବି ବି ଗୋଟେ ନିଜ ଖୁସି ପାଇଁ, ଗୋଟେ ହଉ ଭିତରେ ଗୋଟେ।
ଆଟଲିଷ୍ଟ ଗୋଟେ ଗୀତ, ଗୋଟେ ଆଲବମ୍ ତ ହବା ଦରକାର ନା। ହଁ,
କାହାଠାରୁ ବେଶୀ ମାଡ଼ ଖାଉଥିଲ, ବାପାଙ୍କ ଠାରୁ, ମାଙ୍କ ଠାରୁ?
ନାଇଁ ଭାଇ, ପାପା ଆକ୍ଚୁଆଲି ବହୁତ ଛୁଆବେଳେ ଯାହା ଅଳ୍ପ ଟିକେ ଟିକେ, ବେଶୀ ଏମିତି ବାଡ଼ାବାଡ଼ି ଘରେ ନାହିଁ।
ତ ଆଜି କିଏ ସବୁଠୁ ଅଧିକ ଖୁସି?
ଦୁଇ ଜଣ ଯାକ ଖୁସି, ଦୁଇ ଜଣ ଖୁସି। ଘରେ ମାଡ଼ ନାହିଁ। ମମି କିଛି କିଛି କୁହନ୍ତି ଟିକେ, ଖାଲି ଏଇଟା କଲୁନି, ସେଇଟା କଲୁନି, ଖାଲି ଗାଳି କରନ୍ତି।
କେତେବେଳେ କୌଣସି ଶବ୍ଦ ଅଭାବ ହେଲେ ମାଙ୍କୁ ପଚାରନ୍ତି, ମା ଏଇଠି ଏଇ ଶବ୍ଦଟା ପାଉନି, କ'ଣ କରିବି?
ଶବ୍ଦ ପାଇଁ ପଚାରିନି କେବେ, କିନ୍ତୁ ଭାବନା ପାଇଁ ପଚାରିଛି। ସେ ସବୁବେଳେ ଗୋଟେ କଥା କୁହନ୍ତି ଯେ ଶବ୍ଦ ନ ମିଳିଲେ ଭାବନା ପଛରେ ଗୋଡ଼ା, ଶବ୍ଦ ଆପେ ଆପେ ମିଳିଯିବ।
क्या बात है, ଭାବନା ପଛରେ ଗୋଡ଼ାନ୍ତୁ, ଭାବନା ବୋଲି ଝିଅଟି ପଛରେ ନ ଗୋଡ଼ାନ୍ତୁ, ଏ କଥାଟି ମା ବି କହିଦେଇଛନ୍ତି। Thank you very much, ସମୟ ଦେଲେ। ପ୍ରେମ ହେଇନି?
ସିଏ ଗୋଟେ
ହେଇଯିବ। ଏତେ ଝିଅମାନଙ୍କ ନାଁ ଦିଆ ହଉଛି, ସମ୍ମୋହିନୀ, ସାହେବାଣୀ, ବୁଲବୁଲ, ଚିତ୍ରଲେଖା, କିଏ ଜାଣେ ସେ ଭିତରୁ କିଏ ସତ କଥା ଥିବ।
ଏତେ ସାରା ଝିଅମାନଙ୍କ ଏତେ ସାରା ଝିଅଙ୍କ ନାଁ ଦିଆଯାଉଛି, ଥୋଡ଼ି ନା ସମସ୍ତେ ହେଇଥିବେ।
ଜଣେ କିଏ ନିଶ୍ଚୟ ହେଇଥିବ। ଜଲ୍ଦି ମିଳିଯାଉ।
ନାଇଁ ନାଇଁ, ଜଲ୍ଦି ମିଳିଯାଉ ନୁହେଁ।
ମିଳିଯାଇଛି।
ନାଇଁ, ମିଳିଯାଆନ୍ତି କେହି, ମିଳିନାହାନ୍ତି କେହି। ଆପଣ ଅଧାରୁ ଇଣ୍ଟରପ୍ଟ କରି କହିଲେ ମୁଁ ଥୋଡ଼ି ନା କହିଦେବି କିଏ ମିଳିଛନ୍ତି ବୋଲି। କେହି କିଛି ସେମିତି ହେଇନାହାନ୍ତି। ମେ ବି ଫ୍ୟୁଚର ଯଦି କିଛି ହେଲା ବହୁତ ଖୁସି ହେବି।
ଠିକ ଅଛି।
ନେକ୍ସଟ ଟାଇମ୍ ଆସିଲେ ଜାଣିବା ତାଙ୍କ ପ୍ରେମ ବିଷୟରେ ଜାଣିବା, କିନ୍ତୁ ଆଜି ପାଇଁ ଏତିକି।
ପାର୍ଟ 2 ରେ ଜାଣିବା। ୟେସ୍,
Thank you very much, Abhijit Tripathi, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Thank you so much, thank you so much, ବହୁତ ଖୁସି ଲାଗିଲା ଆସିକି।
thank.
Congratulation, ଏମିତି ହିଁ କାମ କରୁଥାଅ, ଏମିତି ହିଁ ଟିମ୍ ସହିତ ଆଗେଇ ଚାଲିଥାଅ। ବହୁତ ବହୁତ ଧନ୍ୟବାଦ। ମୁଁ ଟିକେ ଭିଲେନ୍ ଭଳିଆ ଦେଖାଯାଏ, ନେକ୍ସଟ ଭିଡ଼ିଓରେ ମୋତେ କାଷ୍ଟ କରିପାରନ୍ତି, ଦେଖାଯାଉ।
ସିଓର।
ମୁଁ ତ କଥା ଦେଇଥିଲି, କଥା ଦେଇ ବ୍ରେକଫାଷ୍ଟ ଓଡ଼ିଶାକୁ ଡାକିଲି, ସିଏ କଥା ଦେଇକି ମୋତେ ଅଭିନୟ ଦେଉଛନ୍ତି କି ନାହିଁ ସେଟା ଜଣାପଡ଼ିବ ନେକ୍ସଟ ଭିଡ଼ିଓରେ।
ସୋ ବାସ୍ ଦେଖୁଥାନ୍ତୁ breakfast Odisha news 7। Have a good day.
Thank you very much, bye bye.
ନିଆଁ ବି ଈର୍ଷାରେ।